ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆପଣ ତ ଦେଖୁଛନ୍ତି ଏଇଠିକାର, ମୁଁ ଆପଣଙ୍କୁ ୱେଦର ଦେଖାଉଥିଲି ବାହାରେ କେମିତି ଦେଖାଯାଉଛି ୱେଦର। ଏବେ ଆସିକି ଦେଖନ୍ତୁ 9:30 ହେଇଗଲାଣି, 9ଟା 9:30 ହେଇଗଲାଣି ସକାଳେ। ଏଇଠି ଆମର ୱେଦର ଏମିତି ହିଁ ରହୁଛି। ଆକ୍ଚୁଆଲି ଏଇଠି ପାଖରେ ଗ୍ୟାଙ୍ଗଟକ୍, ଦାର୍ଜିଲିଂ ପାଖରେ, ଏଇଠୁ ପାଖାପାଖି, ତ ସେଥିପାଇଁ ଏଠିକାର ୱେଦର ସବୁବେଳେ ଏମିତି ରହୁଛି। ତ ଏପର୍ଯ୍ୟନ୍ତ ଖରା ଆସିନି, ଖରା କେତେବେଳେ ଆସେ କେତେବେଳେ ଆସେନି ଏମିତି। ଦେଖନ୍ତୁ ୱେଦର ଏଇଠି ଏମିତି କାକର ପଡ଼ିକି ସବୁବେଳେ ଡରଗୁଡ଼ା ରହୁଛି, ଖରା ବିଲକୁଲ ଆସୁନି। ଇଭାନ ପାପା ଆମର ଶୋଇଛନ୍ତି। ଚାଲନ୍ତୁ ପାପାକୁ ଏବେ ଟିକେ ଉଠେଇଦେବା। ସକାଳେ ବହୁତ ଲେଟ୍ ହେଇଗଲାଣି, ପାପା ଉଠି ନାହାନ୍ତି। ପାପା, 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 ଉଠି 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 ଶୁଣ ପାପା, ପାପା ଉଠି ଉଠି ଉଠି। ଇଭାନ, ଏ ପାପା ଉଠି ଉଠି ଉଠି। ମୋ ପାପାଟା ଏବେ ଉଠି ପଡ଼ିବ। ଗୁଡ୍ ବୟ ମୋ ପାପା। ପାପା ଉଠି, ଏ ଶୁଣ ପାପା, ପାପା ଉଠି ଉଠି ଉଠି। ମୋ ଧନଟା ପୁରା ଉଠି ପଡ଼ିବ। ଉଠି ଉଠି ପାପା ଉଠି, ସୁନା ଉଠି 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 ଉଠି। ଘଷିଦେବି, ଉଠ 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 ଉଠି ଉଠ, ଟିକେ ଘଷିଦେବା। ଉଠ ଉଠ, ଏ ସୁନା ଉଠ। ପାପା ଉଠି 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 ଉଠ ଯେ ଟିକେ ଘଷିଦେବା। ପାପା, ଏ ଧନ, ଇଭାନ ଉଠ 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 ଉଠ। Good morning, good morning, good morning. ଉଠି ପାପା। ମୋ ଗେଲୁଟା ଆଜି ଉଠିବନି କି? ଉଠିବନି ମୋ ସୁନାଟା? ପାପା, ଏ ପାପା, ହଉ ତାହେଲେ ମୁଁ ଯାଉଛି। ହଁ ମା, ତମେ ତ ଉଠୁନ, ମୁଁ ଯାଉଛି। ପାପା ମୁଁ ଯାଉଛି, ଦେଖ ଏଇଠି ମାମା ଗଲା। ପାପା, ମାମା ଗଲା। ହଉ ବାଏ, ଶୋଇଥାଅ ତମେ। ହଁ ମୁଁ ଯାଉଛି। ତମେ ବ୍ରଶ କରିବନି ତ? ଉଠିବନି ତ? ହଉ ମାମା ଗଲା, ଗଲା ମାମା ଗଲା। ମୋ ଧନ, ମୋ ଧନ ପରି କିଏ ହବ? ମୋ ସୁନା, ଏଇଟା ମୋ ସୁନାଟା ମାମା କୋଳରେ ଆସିକି ଶୋଇଗଲା। ପାପା, ଏ ସୁନା ପାପା, ପାପାଲେ ଘଷି ଦେବି କି ଟିକେ? ଘଷି ଦେବି? ଘଷି ଦେଲେ ନିଦ ଭାଙ୍ଗିଯିବ। ଠିକ୍ ଅଛି, ମୋ ପାପାଟାକୁ ଘଷି ଦେଲେ ମୋ ପାପାର ନିଦ ଭାଙ୍ଗିଯିବ ରେ। କ'ଣ ହେଉଛି ରେ ଧନ? ଧନ କ'ଣ ହେଉଛି ମୋ ସୁନାର? କ'ଣ ହେଉଛି? କ'ଣ ହେଉଛି ମୋ ଗେଲୁଟାର, ମୋ ଗେଲୁଟାର କ'ଣ ହେଉଛି? କ'ଣ ହେଉଛି? ଉଠି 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 ଉଠିରେ ବାପା। ପାପା ଏବେ ଉଠିବେ। ଉଠିବା ପୂର୍ବରୁ ତାଙ୍କର ଏତେ ସବୁ କାମ ଏଗୁଡ଼ା, ତାଙ୍କୁ ଉଠାଅ, ଟିକେ ଗେଲ କର, ପୁଣି ଘଷି ଦିଅ, ତାପରେ ଯାଇକି ପାପା ଆମର ଉଠିବେ। ନାଇଁ କି ପାପା? ଘଷି ଦେଲେ ଉଠିବ? ଓହୋ, କାଟୁଛି କି ତମକୁ? କାଟୁଛି? ଉଠ, ଉଠି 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 ଉଠିରେ ଧନ, ଉଠ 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 ପାପା ଉଠ। ଆହା, ଏ ଆମ ପାପା ଉଠିଲେ। ପୁଣି ମାମା ପାଖେ ଜାଗି ଯାଉଛି। ଥଣ୍ଡା ଆକ୍ଚୁଆଲି ଏଠି ବହୁତ ଥଣ୍ଡା ପଡ଼ୁଛି ନା, ତ ବିଲକୁଲ ଉଠିବାକୁ ଇଚ୍ଛା ହେଉନି। ଆମେ ବି ଉଠିଲା ବେଳେ ଆମର ତଣ୍ଟି ଫଣ୍ଟି ସବୁ ବସିଯାଉଛି, ଆମେ ବି ଠିକ୍ସେ ଉଠିପାରୁନୁ ସକାଳେ। ପାପା, ଏ ଶୁନା, ଇଭାନ, ଇଭାନ, ପାପା, ତମ ସୁନା ପାପାଟା, ପାପା କୁକୁ। ଏଇଠି ମାମା, ଦେଖ ଦେଖ ଦେଖ, ଏଇଠି ମାମା, ଏଇଠି ମାମା। ଉଠି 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 ଉଠି। ମୋ ପାପାଟା ଏବେ ଉଠି ପଡ଼ିବ, ମୋ ସୁନାଟା ଏବେ ଉଠି ପଡ଼ିବ। ମୋ ପାପା ଏବେ ମାମା କୋଳରେ ଶୋଇପଡ଼ିଛି। ଦେଖନ୍ତୁ ପୁଅ ପାପା ଆମର କେମିତି ଏଠି ଶୋଇପଡ଼ିଛି। ତାକୁ ଆକ୍ଚୁଆଲି ତା ନିଦ ଭାଙ୍ଗୁନି, କ'ଣ କରିବା, ଶୋଇପଡ଼ିଛି। ଏତେ ଉଠେଇଲା ପରେ ବି ତା ନିଦ ଭାଙ୍ଗୁନି। ଏଠି ବହୁତ ଆକ୍ଚୁଆଲି ବହୁତ ସିଭିୟର ଥଣ୍ଡା ପଡ଼ୁଛି, ଆମେ ନିଜେ ବି ଉଠି ପାରୁନୁ। ମାନେ ଏତେ ଥଣ୍ଡା ପଡ଼ୁଛି, କ୍ଲାଇମେଟ୍ ଏତେ ଏଇଠି ଥଣ୍ଡା ରହୁଛି, କାହିଁକିନା ଆଉ ଗ୍ୟାଙ୍ଗଟକ୍ ଦାର୍ଜିଲିଂ ବହୁତ ହି ପାଖରେ। ତ ସିଲିଗୁଡ଼ି ଜଷ୍ଟ କ୍ରସ୍ କଲେ ଆସିଗଲା ଆମର ଦାର୍ଜିଲିଂ, ଗ୍ୟାଙ୍ଗଟକ୍। ତ ଥଣ୍ଡା ୱେଦରଟା ହିଁ ଥଣ୍ଡା ଏଇଠି। ଆଉ ଥଣ୍ଡାରେ ପୁଣି ଏବେ ଡିସେମ୍ବର ଜାନୁଆରୀ ଯେଉଁ ମନ୍ଥ ଚାଲିଛି ଆମର ଥଣ୍ଡା, ଏମିତିରେ ୱିଣ୍ଟର ଚାଲିଛି। ତ ଏବେ ସେଠି ବରଫ ପଡ଼ୁଛି, ଗ୍ୟାଙ୍ଗଟକ୍ରେ ବରଫ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ନଭେମ୍ବର ଡିସେମ୍ବରରୁ। ତ ଏଠି ୱେଦର କେମିତି ରହୁଥିବ ଭାବନ୍ତୁ। ସେଠି ଅଲରେଡ଼ି ବରଫ ପଡ଼ିଥିବା ୱେଦର ଦେଖନ୍ତୁ ମାଇନସ୍ରେ ରହୁଛି ଏବେ। ସେଠି ମାଇନସ୍ ଟେମ୍ପରେଚର୍ ଅଛି, ତ ଏବେ ଏଇଠି ୱେଦର ଏତେ ଥଣ୍ଡା, ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନି ଛୁଆକୁ। ପାପା, ଆମେ ଉଠିବାନି କି ଧନ? ଏସୁ ନା ମୋ ପାପାଟା ପରା ଉଠି ଉଠି ଉଠି। ସୋ ଦେଖନ୍ତୁ, ପାପା ଏବେ ଆମର ଉଠିବେ, ଉଠିବା ଉଠିବା ହେଉଛନ୍ତି, ଉଠୁନାହାନ୍ତି। ପାପା, ଉଠିବା ନା ନାଇଁ? ସୂର୍ଯ୍ୟଙ୍କୁ ପାଣି ଦବା ନା ନାଇଁ? ନମ ହବ ନା ନାଇଁ? ଦବା। ନମ ହବ? ନମ କରିବ ମୋ ଧନ? ନମ କରିବ କି? ହଁ, ହଉ, ଜଲ୍ଦି ଉଠିଯାଅ। ଗୁଡ୍ ମର୍ଣ୍ଣିଂ ଆବାଟେ ମାମାକୁ ଦେଇଦେଲ। Thank you. ମାମାକୁ ଗୁଡ୍ ମର୍ଣ୍ଣିଂ କହିଦିଅ। ହୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଣପତି ବାପ୍ପା ମୋରିଆ ରେ, ବାପ୍ପା ମୋରିଆ ରେ କୁହ। ନିଦ ଭାଙ୍ଗୁନି ମୋ ଧନର? ନିଦଟା ଭାଙ୍ଗୁନି କି ଧନ? ସକାଳୁ ସକାଳୁ ନିଦ ଭାଙ୍ଗୁନି? ନିଦ ନ ଭାଙ୍ଗିଲେ ଆମେ ଉଠିବା କେମିତି, ଖାଇବା କେମିତି ବାପାରେ? ଓହୋ, ମୋ ଧନର ହାଇ ମାରିଲାଣି, ମୋ ସୁନାଟା ହାଇ ମାରିଲାଣି। ଏ ଧନ, ଉଠି ଉଠି। ଗୁଡ୍ ମର୍ଣ୍ଣିଂ ଆପା ଦେଲ ପରା ମାମାକୁ ତମେ। ଏବେ ଉଠିବା କି ନାହିଁ? ଗୁଡ୍ ମର୍ଣ୍ଣିଂ ଆମର ହବ ନା ନାହିଁ? କାହିଁ ହେଉଛି ଯେ? ହଁ, ହଗିଟେ ଦିଦି ମାମାକୁ ହଗିଟେ। ଉଠ। ମୋ ଧନ ପରି କିଏ ହବ ନାଇଁ ପାପା? ଆଉ ତମେ କ'ଣ କୁହ ଟିକେ କହିଦିଅ ପାପା। ମାମାର ଧନ କୋଉଟା? ଧନ, ମାମାର ଧନ କୋଉଟା କିରେ? ଏ ପାପା, କୁହ ଟିକେ, ମାମାର ଧନ କୋଉଟା? କହିବନି ତ? ମାମାର ଧନ କୋଉଟା? କୋଉଟା ମାମାର ଧନ କି? ତମେ ହଉଛ ମାମାର ଧନ। ଆଉ ମାମାର ପାପା କୋଉଟା? କୋଉଟା ମାମାର ପାପା? ମାମାର ପାପା କୋଉଟା? ଏଇଟା। ଆଉ ମାମାର ଗେଲୁ? ଆଉ ମାମାର ସୁନା ପାପା? ସୁନା ପାପା କାଇଁ? କୋଉଟା କୋଉଟା? ଏଇଟା। ଆଉ ମାମାର ବେଷ୍ଟ ଫ୍ରେଣ୍ଡ? ମାମାର ବେଷ୍ଟ ଫ୍ରେଣ୍ଡ କୋଉଟା? କୋଉଟା ଲୋ ବାବା? ଏଇଟା। ମାମାକୁ ଟିକେ ଆବା ଟିକେ ଦେଇଦେଲ ସକାଳୁ। ଆଚ୍ଛା, ଏବେ ଉଠିବା, ଯିବା ବ୍ରଶ କରିବା। ମୋ ଧନ ଉଠୁନି, ମୋ ଧନ ଉଠୁନି। ମୋ ଧନଟା ବ୍ୟାଡ୍ ବୟ ହେଇଗଲାଣି କି? ମୋ ଧନଟା ଲେଜି ହେଇଗଲା କି ପାପା? ମୋ ଧନଟା ଲେଜି ହେଇଗଲା କି? ବ୍ୟାଡ୍ ବୟ ହେଇଗଲା କି? ନାଇଁ, ମୋ ଧନ ଗୁଡ୍ ବୟ। ତାହେଲେ ଚାଲ ଜଲ୍ଦି ଜଲ୍ଦି ଉଠିକି ବ୍ରଶ କରିଦେବା, ଫ୍ରେଶ୍ ହେଇଯିବା, ନୂଆ ଡ୍ରେସ୍ ପିନ୍ଧିଦେବା, ତାପରେ ସୂର୍ଯ୍ୟଙ୍କୁ ପାଣି ଦେବା। ଠିକ୍ ଅଛି? ତାପରେ ପୁଣି ସମସ୍ତଙ୍କ ସହିତ କଥା ହେଇଯିବା। ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିଦେଲ ପାପା। ଏଇଠି, ଏଇଠି, ହଁ, ଏଇଠି ଟିକେ, ଏଇଠି, ଏଇଠି ମାମାକୁ ଦେଖି, ଏଇପଟେ ଦେଖ, ଏଇପଟେ, ଏଇପଟେ, ଏଇଠିକି ଦେଖି କହିଦିଅ ଟିକେ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ତ ପାପା ଉଠିବେ। ପାପାଙ୍କୁ ଉଠେଇକି ଚାଲନ୍ତୁ ଫ୍ରେଶ୍ ହେଇକି, ମୁଁ ବି ଟିକେ ଫ୍ରେଶ୍ ହେଇଯିବି, ତାପରେ ପୂଜା କରିବା। ତାପରେ ଆପଣଙ୍କ ସହ ଦେଖା ହେଉଛି। ଆଜି ହୋଲ୍ ଡେରେ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ। ଆଗକୁ ଆଗକୁ ଭିଡ଼ିଓ ବଢ଼େଇବା। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ବି କିଛି ଆପଣ ଆମକୁ ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଉପରେ କେମିତି କ'ଣ, ଆମର ତ ନଲେଜ୍ ନାହିଁ, ମୁଁ ଆପଣଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି କି ଯଦି ଆମର କିଛି ବି ଭିଡ଼ିଓ ଆପଣଙ୍କୁ ସଜେଷ୍ଟ କରିବାର ରହୁଛି, ଆମେ କିଛି ବି ଇମ୍ପ୍ରୁଭ୍ କରିପାରିବୁ ଭିଡ଼ିଓକୁ ନେଇକି, କି ସେମିତି ଭିଡ଼ିଓରେ କିଛି ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ଆମେ ଜାଣିନୁ କେମିତି କ'ଣ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ତ ପ୍ଲିଜ୍ ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ନିଶ୍ଚିନ୍ତ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ବଟ୍ ଆପଣଙ୍କ ହେଲ୍ପ ଆମକୁ ନିହାତି ଦରକାର, କାହିଁକିନା ଆପଣ ହେଲ୍ପ କଲେ ହିଁ ଆମେ ଆଗକୁ ଯାଇପାରିବୁ, ଆମେ ଜାଣିପାରିବୁ ଆପଣଙ୍କୁ କ'ଣ କଣ୍ଟେଣ୍ଟ ଦରକାର କି ଆପଣ କ'ଣ ଚାହୁଁଛନ୍ତି ଆମଠୁ, ଆମେ କେମିତି ଭିଡ଼ିଓ ବନାଉ କ'ଣ। ତ ଆମେ ଆକ୍ଚୁଆଲିରେ ଆମେ ରହୁଛୁ ମାଇନାଗୁଡ଼ିରେ, ସିଲିଗୁଡ଼ିଠୁ ଟିକେ ଟିକେ ଡିଷ୍ଟାନ୍ସରେ। ମାଇନାଗୁଡ଼ି ଗୋଟେ ସିଟି ଏରିଆ। ତ ଆପଣ ଚାହିଁଲେ ବି ଗୁଗୁଲରେ ସର୍ଚ୍ଚ କରିପାରିବେ କି କ'ଣ, ତ ଜାଣିପାରିବେ ମାଇନାଗୁଡ଼ି ଉପରେ। ତ ଆମେ ସିଲିଗୁଡ଼ି ପାଖରେ ହିଁ ରହୁଛୁ। ତ ଆମେ ମାର୍କେଟିଂ ହଉ, କିଛି ବି ହଉ, ତ ଅଫିସିଆଲି କାମ ବି ହଜବେଣ୍ଡଙ୍କର ରୁହେ ଆମର ସିଲିଗୁଡ଼ିରେ, ତ ଆମେ ସେଥିପାଇଁ ସିଲିଗୁଡ଼ି ଯାଉ। ସିଲିଗୁଡ଼ି ମେନ୍ ଡେଷ୍ଟିନେସନ୍ ହବ୍ ହେଉଛି ଟୁରିଷ୍ଟମାନଙ୍କର। ଆପଣ ସିଲିଗୁଡ଼ିକୁ ଆସିପାରିବେ, ଫ୍ଲାଇଟ୍ରେ ବି ଆସିପାରିବେ ବାଗଡୋଗ୍ରା ଏୟାରପୋର୍ଟ ଦେଇକି। ଭୁବନେଶ୍ୱରରୁ ଆମର ବାଗଡୋଗ୍ରା ଏୟାରପୋର୍ଟ ଡାଇରେକ୍ଟ ଫ୍ଲାଇଟ୍ ରହୁଛି କାଲକାଟା ହବ୍ ଦେଇକି। କାଲକାଟାରେ ଆପଣଙ୍କୁ ହଲ୍ଟ ରହିବ ସେଠି 1 ଆୱାର ବୋଧେ କି 30 ମିନିଟ୍ ହଲ୍ଟ ରହୁଛି କାଲକାଟା। ବାଇ କାଲକାଟା ଦେଇକି ଆପଣ ଆସିପାରିବେ ବାଗଡୋଗ୍ରା ଏୟାରପୋର୍ଟ। ଦେନ୍ ଏଇଠୁ ଆପଣ ଦାର୍ଜିଲିଂ ଯାଇପାରିବେ ଗାଡ଼ି ବୁକ୍ କରିକି, ୟା ଫିର୍ ପାସେଞ୍ଜର ବି ଯାଉଛି ଡେଲି ବେସିସ୍। ସବୁଦିନ ସକାଳ 7ରୁ ଏଠି ଦାର୍ଜିଲିଂ ଆଉ ଗ୍ୟାଙ୍ଗଟକ୍ ପାଇଁ ଗାଡ଼ି ଲାଗିଯାଏ। ତ ଆପଣ ଯାଇପାରିବେ, ବୁଲାବୁଲି କରିପାରିବେ। ୟା ତ ଫିର୍ ବାଇ ରେଲୱେ ବି ଆପଣ ଆସିପାରିବେ। ବାଇ ରେଲୱେ ଆପଣଙ୍କୁ ଆସିବାକୁ ଗଲେ NJP ଷ୍ଟେସନରେ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ। NJP ଷ୍ଟେସନରୁ ବି ସେଇଠି ଆପଣଙ୍କୁ ଗାଡ଼ି ମିଳିଯିବ। ନ ତ ଫିର୍ ଆପଣଙ୍କୁ ସିଲିଗୁଡ଼ି ଷ୍ଟାଣ୍ଡକୁ ଆସିବାକୁ ପଡ଼ିବ, ଯେଉଁଟାକି ଜଷ୍ଟ ପାଖରେ। ସିଲିଗୁଡ଼ି ଷ୍ଟାଣ୍ଡକୁ ଆସିକି ଆପଣ ସିଲିଗୁଡ଼ିରୁ ଡାଇରେକ୍ଟ ଦାର୍ଜିଲିଂ, ଗ୍ୟାଙ୍ଗଟକ୍ ପାଇଁ ଗାଡ଼ି ନେଇପାରିବେ। ପର୍ସନାଲ୍ ଗାଡ଼ି ବି ଆପଣ ହାୟାର କରିପାରିବେ, ୟା ତ ଫିର୍ କମନ୍ ଗାଡ଼ି ବି ଯାଉଛି, ଯେଉଁଥିରେ କି ଆପଣଙ୍କୁ ସେୟାରିଂରେ ଯିବାକୁ ପଡ଼ିବ। ସେୟାରିଂ ଗଲେ ଟିକେ କମ୍ ପଡ଼େ। ବଟ୍ ଯଦି ଆପଣ ଫ୍ୟାମିଲି ମେମ୍ବର ହିସାବରେ ଆସୁଛନ୍ତି 6-7 ଜଣ, ଦେନ୍ ମୁଁ ତ ପର୍ସନାଲି ପ୍ରିଫର୍ କରିବି କି ଆପଣ ପର୍ସନାଲ୍, ଆପଣ ଏଠି ଟାଟା ସୁମୋ କି ବୋଲେରୋ ଏଇ ଟାଇପ୍ର ରହୁଛି ଗାଡ଼ି, ପର୍ସନାଲ୍ ଗାଡ଼ି ଆପଣ ନେଇକି ଯାଆନ୍ତୁ କି ଇନୋଭା ନେଇକି ଯାଆନ୍ତୁ, ସେଟା ଆପଣଙ୍କୁ ବେଟର୍ ରହିବ। ୟା ତ ଫିର୍ ଯଦି ଆପଣ କପୁଲ୍ ଆସୁଛନ୍ତି, ସିଙ୍ଗିଲ୍ ୟା ଫିର୍ ଟ୍ୱାଇସ୍ ଦୁଇ ତିନି ଜଣ ଆସୁଛନ୍ତି, ଦେନ୍ ଆପଣ ବେଟର୍ ହେବ କି ଆପଣ ପାସେଞ୍ଜରରେ ଯାଆନ୍ତୁ ଭାରି, ଯେମିତିକି ସେୟାରିଂ ଗାଡ଼ି ଯେଉଁଟାର ସେଇ ଟାଟା ସୁମୋ ଗାଡ଼ି ହିଁ ନେବ। ଟାଟା ସୁମୋ, ବୋଲେରୋ ଏଇସବୁ ଗାଡ଼ି ଯାଉଛି, ବଟ୍ ସେଟା ଆପଣଙ୍କୁ ସେୟାରିଂରେ ନେବ। ସେୟାରିଂରେ ଆପଣଙ୍କୁ ଗ୍ୟାଙ୍ଗଟକକୁ ₹500 ପଡ଼ିଯିବ। ଆଉ ଯଦି ଆପଣ ପର୍ସନାଲ୍ ଗାଡ଼ି ବୁକ୍ କରିକି ଗ୍ୟାଙ୍ଗଟକ୍ ଯିବେ, ଦେନ୍ ଆପଣଙ୍କୁ 5000 ପଡ଼ିଯିବ, 5 to 6 thousand। Return ବି ଆପଣ ସେମିତି ଆସିପାରିବେ, ସେୟାରିଂରେ ଆସିପାରିବେ, ୟା ତ ଫିର୍ ଆପଣ ବାଇ ପର୍ସନାଲ୍ ଗାଡ଼ି ବି ସେଠୁ ଆପଣ ବୁକ୍ କରିକି ଡାଇରେକ୍ଟ ଆସିପାରିବେ। ତ ସିଲିଗୁଡ଼ି ହେଉଛି ମେନ୍ ଡେଷ୍ଟିନେସନ୍ ହବ୍। ଯିଏ ବି ଏଠି ଟ୍ରାଭେଲିଂ ପାଇଁ, ଏଇଟା ତ ମେନଲି ଟୁରିଷ୍ଟ ପ୍ଲେସ୍। ତ ଯିଏ ବି ଏଠିକି ଆସନ୍ତି, ଟୁରିଷ୍ଟ ପାଇଁ ହିଁ ଆସନ୍ତି, ଗ୍ୟାଙ୍ଗଟକ୍ ଦାର୍ଜିଲିଂ ବୁଲାବୁଲି ପାଇଁ ହିଁ ଆସନ୍ତି। ୱେଦର ବି ସେଇଭଳିଆ, ତ ବରଫ ଦେଖିବା ପାଇଁ ଆସନ୍ତି। ତ ଯଦି ବି ଆପଣ ଆସୁଛନ୍ତି, ଏମିତି ହିଁ ଆସିପାରିବେ। ୟା ତ ଫିର୍ ଯଦି ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର ହୁଏ, ଯେତିକି ମୁଁ ଜାଣିଛି, ମୋ ନଲେଜରେ ଅଛି, ଆପଣ ମୋତେ ସେୟାରିଂ ପଚାରିଲେ, କମେଣ୍ଟ କଲେ ମୁଁ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବି ଆପଣ ଏଠିକି ଆସିବାରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆମେ କ'ଣ ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତ ଆମେ ଆପଣଙ୍କୁ ହେଲ୍ପ ବି କରିପାରୁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଏବେ ଫ୍ରେଶ୍ ହେଇକି ଦେନ୍ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପାପା ଏବେ ଆମର ଉଠିଗଲେ। ପାପା ଉଠିକି ଏବେ ଫ୍ରେଶ୍ ହେବେ, ବ୍ରଶ୍ କରିବେ, ନାଇଁ ପାପା? ତ ଚାଲ, ଦୁଇଟା ପତିଲାରେ ଗୋଟେରେ ମିଶ୍ରି ପାଣି ରାତିରେ ଭିଜା ହେଇଥାଏ, ଆଉ ଗୋଟେରେ ଆମର ସେଟା କ'ଣ କୁହନ୍ତି, ଭୁସି ଭିଜା ହେଇଥାଏ। ତ ୟାକୁ ମିକ୍ସ କରିବା, ମିକ୍ସ କରିକି ଦେନ୍ ପିଇବା। ପାପା ବି ଆମର ଉଠିଗଲେଣି। ପାପା ବି ଆମର ଏବେ ବ୍ରଶ୍ କରିକି ମିଶ୍ରି ପାଣି ପିଇବେ। ଦେନ୍ ପାପା ବି ଆମର ମିଶ୍ରି ପାଣି ପିଇବେ। ଆମେ ବି ସମସ୍ତେ ଟିକେ ଟିକେ ମିଶ୍ରି ପାଣି ପିଉଛୁ ଡେଲି। ସକାଳୁ ମିଶ୍ରି ଭୁସି ପାଣି ପିଇଲେ ପେଟ ଥଣ୍ଡା ରୁହେ। ହୋଲ୍ ଡେରେ ଖିଆ ପିଆ ଯାହା ବି ହଉ, ସକାଳୁ ଉଠିକି ଆମର ଷ୍ଟାର୍ଟିଂ ହୁଏ ମିଶ୍ରି ଭୁସି ପାଣିରୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ମୋ କ'ଣ ହେଲା ମୋ ଧନର? ଏବେ ନାଇଁ, ଆଉ ବ୍ରଶ କରି ସାରିଲେ ପିଇବା ନା। ଠିକ୍ ଅଛି, ହଉ ହଉ, ବଦମାସି ନାହିଁ। ଗୁଡ୍ ବୟ ମୋର ଏଇଟା, ଏଇଟା ମୋର ସୁନା ପୁଅ, ମୋ ଗୁଡ୍ ବୟ ଏଇଟା, ନାଇଁ ମାମାର ଧନ ଏଇଟା। କାହିଁକି ପିଇଲେ ପେଟ ଥଣ୍ଡା ହବ। ଠିକ ଅଛି, ସବୁଦିନ ଆମେ କେମିତି ପିଉଛେ, ପିଇକି ଫ୍ରେଶ ଆଗେ ମିଶ୍ରି, ଶୁଣ, ବ୍ରଶ କରିଦେବା, ଦେନ୍ ଫ୍ରେଶ ହେଇଯିବା, ଫ୍ରେଶ ହେଇକି ମିଶ୍ରି ପାଣି ପିଇଦେବା। ଠିକ ଅଛି, ମିଶ୍ରି ପାଣି ପିଇକି ସେଠୁ ଯିବା ବ୍ରଶ କରିବା। ବ୍ରଶ କରିକି ଇଭାନ ସୁସୁ ଯିବ, ଗୁଗୁ ଯିବ, ଦେନ୍ ତାପରେ ଆସିକି ମିଶ୍ରି ପାଣି ପିଇବ। ମିଶ୍ରି ପାଣି ପିଇ ସାରିଲେ ଇଭାନକୁ ଭଲସେ ପୋଛିଦେବା। ଇଭାନ ପୋଛି ହେବ, ପୋଛି ହେଇ ସାରିକି ଯିବ, ସୂର୍ଯ୍ୟଙ୍କୁ ପାଣି ଦେବ। ଟାଇମ୍ ହେଇଗଲାଣି, ସୂର୍ଯ୍ୟଙ୍କୁ ପାଣି ଦେବା।
ତାପରେ ସେଠୁ ଆସିକି ଖାଇବା ଆମେ ପୁରୀ ଖାଇବା ଆଜି ପୁରୀ, ଠିକ୍ ଅଛି? ତମେ କେକ୍ ଖାଇବ? ତମେ କେକ୍ ଖାଇବ ନା ଡୋନଟ୍ସ ଖାଇବ? ଡୋନଟ୍ ଖାଇବ? କେକ୍ ଖାଇବ? ଠିକ୍ ଅଛି, ମୁଁ କାମ ସାରିକି, ମର୍ଣ୍ଣିଂର କାମ ଟିକେ ଟିକେ ଅଧିକା ଥାଏ ମର୍ଣ୍ଣିଂ କାମଟା, ତ ମୁଁ ମର୍ଣ୍ଣିଂ କାମ ସାରିକି ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏମିତି ଆଗକୁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଏବେ ଆମ ପାପା ପାଇଁ, ପାପା ଆମର ପାପାଙ୍କର ବ୍ରସ୍ ସରିଲା, ଏବେ ପାପା ଆମର ମିଶ୍ରି ପାଣି ପିଇବେ, ତାଙ୍କ ପାଇଁ ମିଶ୍ରି ପାଣି ନେଇକି ଯିବା। ଚାଲ ପାପା, ଚାଲ ପାପା, ଚାଲ ମିଶ୍ରି ପାଣି ପିଇଦେବା। ଚାଲ ଚାଲ, ଆସ ଆସ ଆସ। Good boy, good boy, good boy. ଆସ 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 ମୋ ପାପା। ଇଭାନ ଆସ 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 ପାପା, ଗୁଡ୍ ବୟ ମୋର, ଆସ ଆସ, ମିଶ୍ରି ପାଣି ପିଇଦେବା। ମୋ ପାପା ଆସିଗଲେ, ଏବେ ମୋ ପାପା ମିଶ୍ରି ପାଣି ପିଇଦେବେ। ନାଇଁ ପାପା, ମୋ ପାପା ଗୁଡ୍ ବୟ। ଚାଲ ପାପା, ବସି ପଡ଼ ଉପରେ, ବେଡ଼୍ରେ ବସି ପଡ଼, ମୁଁ ତୁମକୁ ଦେଉଛି ପାଣି ଦେଉଛି। ପାପା ବେଡ଼୍ରେ ବସି ପଡ଼, ବସ ପାପା, ଗୁଡ୍ ବୟ। ତମେ ଗୁଡ୍ ବୟ ନା? ଗୁଡ୍ ବୟ, ହଁ ଚାଲ ବସି ପଡ଼ ଉପରେ, ମିଶ୍ରି ପାଣି ପିଇଦେବା। ହଁ, ଫୁଲ କାହିଁକି ଦେଇଛି? ମୋ ପାପା ପିଇବା ପାଇଁ ଦେଇଛି। ନାଇଁ ପାପା, ମୁଁ ଆରାମସେ ତମକୁ ପିଇଦେବି, ପଡ଼ିବନି। ତମେ କୁହ, ମିଶ୍ରି ପାଣି ପିଇଲେ ଭଲ କି ନାହିଁ? ହଁ, ଭଲ ନାହିଁ? ମିଶ୍ରି ପାଣି ପିଇଲେ ପେଟ ଥଣ୍ଡା ରହିବ। ଦେଖନ୍ତୁ, ସକାଳୁ ସକାଳୁ ଉଠିଲେ ପାପାର ଆମର ନଖରାମି ଦେଖନ୍ତୁ କେମିତି, ଦେଖନ୍ତୁ ପାପାର ନଖରାମି, ଛୋଟ ଛୁଆ। ପାପା ଆମର ଗୁଡ୍ ବୟ, ଦେଖନ୍ତୁ ପାପା ଆମର ଗୁଡ୍ ବୟ, ସବୁ ପାଣି ଫିନିଶ୍ କରିଦେଲେ। ସୁନା ପୁଅ ସେ, ସେ ସବୁଦିନ ଏମିତି ସବୁ ପାଣି ଫିନିଶ୍ କରିଦେଇକି ଗୁଡ୍ ବୟ ହୁଅନ୍ତି ନା ବାପା? ସବୁଦିନ ଏମିତି ପାଣି ଫିନିଶ୍ କରିଦିଅନ୍ତି ଆଉ ଗୁଡ୍ ବୟ। ପାଣି ସରିଲା। ଆପଣ ବି ଚାହିଁଲେ ନିଜ ଛୁଆମାନଙ୍କୁ ଟ୍ରାଏ କରିବେ ମିଶ୍ରି ଭୁସି ପାଣି ସବୁଦିନ ସକାଳୁ ଗୋଟେ ଗ୍ଲାସ୍ ଦେବା ପାଇଁ, ପେଟ ଥଣ୍ଡା ରହିବ। ଆସ ପାପା, ପାଟି ଧୋଇଦେବା। ପାପଲୁ, ହଁ ଚପଲ ପିନ୍ଧିକି ଆସ। କ'ଣ ହେଲ ପାପା? ଏଟା ତଲେ ରହିଗଲା। ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ ତଲେ ରହିଗଲା, ଗୋଟେ ଉପରେ ରହିଗଲା। ଏବେ ଆସ, ମାମା ସାଇଜରେ ରଖିଦେଲା। ଆସ, ଚାଲ ଫ୍ରେଶ୍ ହେଇଯିବ, ପାଟି ଧୋଇଦିଅ। ହଁ ହଁ, ବଢ଼ିଆ ଲାଗୁଛି। ହଁ, ଏଇଟା ଥଣ୍ଡା ହେବନି ପରା, ଯେଉଁ ଥଣ୍ଡା ହେଉଥିଲା ସେ ଥଣ୍ଡା ହେବନି। ଦେଖ, ପାଟି ଧୋଇଦିଅ। ହଁ ହଁ, ପାଟି ଧୋଇଦିଅ, ପାଟି ଧୋଇଦିଅ ଆଗ। ହଁ ଆସ, ପାଟି ଧୋଇଦିଅ। ହଁ, ପାଟି ଧୋଇଦିଅ ବାପା। ପାଟି ଧୋଇଦେଲ? କେମିତି ହଉଛି? କେମିତି କେମିତି? ଆଉଥରେ ଆଉଥରେ ଆଉଥରେ। ମୋ ଧନ, ମୋ ଧନ ପରି କିଏ ହବ? ନାଇଁ ବାପା, ମୋ ଧନ ପରି କିଏ ହବ? ତମେ ପାପା ସୁସୁକୁ ଯିବ? କିଛି ଯିବ? ହୁଁ, ଯିବନି? ହଉ ଆସ, ଫ୍ରେଶ୍ ହେଇଯିବ। ଆସ ଆସ ଆସ, ସୂର୍ଯ୍ୟଙ୍କୁ ପାଣି ଦେବା, ଫ୍ରେଶ୍ ହେବା, ଆସ, ପୋଛି ହେବା, ଆସ ଚାଲ। ହଁ, ଏଇଠି ଛିଡ଼ା ହୁଅ, ଡ୍ରେସ୍ ଖୋଲ, ପୋଛି ହେବା। ଏଇଠି ଛିଡ଼ା ହେଇପଡ଼। ଖୋଲ। ବାପା, ବାପା, ତମେ ଫ୍ରେଶ୍ ହେଇଗଲ? ରେଡ଼ି? ନମ କରିବା? ତୁମକୁ ଥଣ୍ଡା ହେଇଗଲାଣି କି ବାପା? ନମ କରିବା, ସୂର୍ଯ୍ୟଙ୍କୁ ପାଣି ଦେବା। ଠିକ୍ ଅଛି, ଏଇଟା ସୋ ଏବେ ଆମେ ଦି ମା ପୁଅ ଦୁଇ ଜଣ ଯାକ ଫ୍ରେଶ୍ ହେଇକି ଗାଧେଇକି ରେଡ଼ି ହେଇଯାଇଛୁ। ଏବେ ଟିକେ ଠାକୁର ପୂଜା କରିଦେବା, ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦେବା।
ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ପାପା, ଯିବା, ସୂର୍ଯ୍ୟକୁ ପାଣି ଦେଇଦେବା, ଆସ। ତ ଯିବା, ଏବେ ଟିକେ ସୂର୍ଯ୍ୟକୁ ପାଣି ଦେଇଦେବା, ପୂଜା ଟିକେ କରିଦେବା। ଯିବା। ଆପଣମାନେ ସକାଳୁ ଉଠିକି କ'ଣ କରନ୍ତି ମୋତେ ଜଣେଇବେ। ଆମର ତ ସବୁଦିନ ସକାଳୁ ଉଠିଲା ମାନେ କଣ୍ଟିନ୍ୟୁ ଡେଲି ଡ୍ୟୁଟି ହେଉଛି ଏଇଆ, ସକାଳୁ ଉଠିବା, ଘର ଝାଡ଼ୁ କରିବା, ଘର ସଫା କରିବା, ତାପରେ ପାପାକୁ ଉଠେଇବା, ପାପାର କାମ ସାରିବା, ତାକୁ ବ୍ରସ୍ କରେଇକି ଫ୍ରେଶ୍ କରେଇବା, ତାପରେ ସେଠୁ ଆମେ ଗାଧୁଆ ପାଧୁଆ କରିକି ଠାକୁର ପୂଜା ଟିକେ କରିଦେଉ। ତାପରେ ଠାକୁର ପୂଜା ସରିଲା ପରେ ସେଇ ଭିତରେ ସେ ଅଫିସ୍ ପଳାନ୍ତି, ଆମ କାମ ସେଇ ଭିତରେ ଚାଲିଥାଏ, ସେଇ ଭିତରେ ସେ ଅଫିସ୍ ପଳାନ୍ତି। ଠାକୁର ପୂଜା ସରିଲା ପରେ ଆମେ ଆସିକି ମା ପୁଅ ଖିଆପିଆ କରୁ। ବାବା, ଯିବା, ଚପଲ ପିନ୍ଧିକି ଆସ। ଦେଖନ୍ତୁ, ବାପା ବି ଆମର ରେଡ଼ି, ସୂର୍ଯ୍ୟଙ୍କୁ ପାଣି ଦେବା ରେଡ଼ି। ବାପା, ଚଲୋ।
ଚଲୋ।
ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି କି ଆମେ କେଉଁଠିକି ଯାଉଛୁ ବାହାରକୁ। ତ ଆମେ ବୃନ୍ଦାବତୀଙ୍କୁ ପାଣି ଦେଇ ସାରିଲୁ, ଏବେ ପାପା ପାଣି ଭର୍ତ୍ତି କରୁଛନ୍ତି, ଆମେ ସୂର୍ଯ୍ୟଙ୍କୁ ପାଣି ଦେବା। ଦିଅ। ଓମ୍ ସୂର୍ଯ୍ୟ ନମ କରିବ। ରୁହ ରୁହ ରୁହ, ଚପଲ ଖୋଲିଦିଅ ଆଗ, ଚପଲ ଖୋଲ। ହୁଁ, ଚପଲ ସ୍କୁଟି ପାଖେ ରଖିଦିଅ, ଚପଲ ଆମ ସ୍କୁଟି ପାଖେ। ହୁଁ, ସାଇଡ଼୍ ଚପଲ।
ମୁଁ ନିଜେ ସୂର୍ଯ୍ୟ ନମ କରିବି।
ମାମା ସହିତ ନାଇଁ, ନିଜେ କରିବ?
ମୁଁ କାଲି ତୋ ସାଙ୍ଗେ କରିବି।
ଠିକ୍ ଅଛି, ଠିକ୍ ଅଛି, ତମେ କର।
ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ନମଃ। ହେ ସୂର୍ଯ୍ୟ ଦେବତା, ତୁମ ବୁଦ୍ଧି ଦିଅ, ମୋର ପାଠ ଦିଅ, ମୋର ମଣିଷ କର, ଧନ କର, ସମସ୍ତଙ୍କ ମଙ୍ଗଳ କର। ଓମ୍ ସୂର୍ଯ୍ୟାୟ ନମଃ।
ଏବେ ଆମେ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲୁ। ମୁଁ କିଛିଟା ତୁଳସୀ ପତ୍ର ବି ନେଇ ଆସିଛି ଘରେ ମୋର ପୂଜା କରିବା ପାଇଁ, ଠାକୁରଙ୍କ ଦେବା ପାଇଁ। ତ ଏବେ ଚାଲନ୍ତୁ ଘରେ ପୂଜା କରିଦେବା। ତୁଳସୀଟି ପୂଜା ସରିଲା। ବାପା, ଆସ ଆସ। ତୁଳସୀଟି ପୂଜା ସରିଲା, ଏବେ ଘରେ ପୂଜା କରିଦେବା। ବହୁତ ଦିନ ପରେ ଏବେ 2-3 ଦିନ ହେଲା ଟିକେ ଖରା ହେଉଛି, ତ ଭଲ ଲାଗୁଛି ସେଥିପାଇଁ। କୁଆଡ଼େ ଯାଉଛୁ ବାପା? ନାଇଁ, ଆସ ଆସ ଆସ। ନାଇଁ, ଆସ, ଘରକୁ ଯିବା। ତ 2-3 ଦିନ ହେଲା ଖରା ହେଉଛି, ତ ଟିକେ ଭଲ ଲାଗୁଛି। ସକାଳେ ଏମିତି ୱେଦର ରହୁଛି ଯେ ଆମେ ଉଠି ବି ପାରୁନୁ, ଏତେ କୋହଲା ହେଉଛି, କୁହୁଡ଼ି ହେଇକି। ତ ଏବେ ଯିବା, ଘରେ ପୂଜା କରିଦେବା। ତାପରେ ଆମେ କେମିତି କ'ଣ କରୁଛୁ ହୋଲ୍ ଡେର, ଆପଣ ଏମିତି ଆଗକୁ ଆଗକୁ ଆମ ସହିତ ଥାଆନ୍ତୁ। ତ ଦେଖନ୍ତୁ ଆମେ ହୋଲ୍ ଡେରେ କେମିତି କ'ଣ କରୁଛୁ। ଆମେ ମା ପୁଅ ହିଁ ଘରେ ରହୁଛୁ। ସୁସୁ କରିବ, ଚାଲ। ଦେଖନ୍ତୁ, ଆମର ଏଠି ଶୀତ ପାଇଁ ବିଲକୁଲ ବି ଫୁଲ ଫୁଟୁନି। ଏତିକି ଫୁଲ ଅଛି ମୋ ପାଖେ, ଏତିକି। ତ ଯାହା ବି ମିଳିଛି ଭଗବାନଙ୍କ ଆଶୀର୍ବାଦ, ତାକୁ ଭଗବାନଙ୍କ ପାଖେ ଚଢ଼େଇଦେବା। ଏତେ ଶୀତ ହେଉଛି, କାକର ପଡ଼ୁଛି ଯେ ବିଲକୁଲ ଫୁଲ ହିଁ ଫୁଟୁନି କି ଫୁଲ ମିଳୁ ବି ନାହିଁ ଏଇ କେଉଁଠି। ଗଛରେ ବି ଫୁଲ ରହୁନି, କାକର ଥଣ୍ଡା ଏତେ ପଡ଼ୁଛି, ରାତି ସାରା କାକର ହେଇକି ରହିଯାଉଛି, ତ ଫୁଲ ରହୁନି। ଯେତିକି ମିଳିଛି ଭଗବାନଙ୍କ ଆଶୀର୍ବାଦରୁ, ସେତିକି ଭଗବାନଙ୍କ ପାଖେ ଚଢ଼େଇଦେବା। ଏବେ ତ ପୂଜା କରିବା। ତ ଆପଣମାନେ ଦେଖିଲେ, ଆମର ସକାଳ ପୂଜା ଏବେ ସରିଗଲା। ଠାକୁରଙ୍କୁ ପୂଜା କରିବାଟା ଏବେ ଆମର ସରିଗଲା। ଏବେ ଆମେ ମା ପୁଅ ଖାଇବୁ। ସକାଳେ ଆମେ ଟିଫିନ୍ ଖାଇବୁ, ଆମେ ଖାଇନୁ ନା ବାପା? ବାପା ଖାଲି କେକ୍ ଖାଇଛନ୍ତି। ତ ବାପାଙ୍କୁ ଖାଲି କେକ୍ ଦେଇ ଦେଇଥିଲି ମୁଁ, ସେ ଫ୍ରେଶ୍ ହେଇସାରିଲା ପରେ ଟିକେ କେକ୍ ଖାଇବାକୁ ଦେଇ ଦେଇଥିଲି। ଏବେ ଟିକେ ପୁରୀ ଖାଇବୁ, ଟିଫିନ୍ ଟିକେ କରିଦେବା।
ତାପରେ
ପୁରୀ ନାହିଁ, ଖାଲି ଟିଫିନ।
ହଁ, ସେଇ ଟିଫିନରେ ତ ପୁରୀ ଖାଇବା ନା। ତ ଚାଲନ୍ତୁ, ଆମ ସହିତ ଭିଡ଼ିଓରେ ଆକୁ କଣ୍ଟିନ୍ୟୁ ରୁହନ୍ତୁ। ମୋର ତ ପୂଜା ସରିଗଲା। ଦେଖନ୍ତୁ ଆମେ ଆକୁ କ'ଣ କରୁଛୁ। କ'ଣ ପାପା? ପାପା କ'ଣ କହିବେ? କ'ଣ ପାପା, କ'ଣ? ତ ଆମର ସବୁ କାମ ସରିଲା ପରେ ଏବେ ଟିଫିନ୍ ରେଡ଼ି। ଏବେ ଆମେ ଟିକେ ପୁରୀ ସବଜି ଖାଇଦେବା। ପୁରୀ ସବଜି ଆମର ରେଡ଼ି। ତ ଆପଣ ବି ଆସନ୍ତୁ, ଆମ ସହିତ ପୁରୀ ସବଜି ଟିକେ ଖାଇବେ, ଟିଫିନ୍ କରିବା। ଆପଣମାନେ କ'ଣ ସକାଳେ ଟିଫିନ୍ କରିଛନ୍ତି ମୋତେ ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ। କି ଆମର ସେମିତି କିଛି ଭିଡ଼ିଓ କରିବାର ପ୍ଲାନିଂ ବି ନଥିଲା କି ଆମେ ୟୁଟ୍ୟୁବ୍ ବ୍ଲଗ୍ ଏଇସବୁ ଆମକୁ ଜଣା ବି ନାହିଁ। ଆମେ ବହୁତ ପର୍ସନାଲ୍ ପର୍ସନ୍। କେବଳ ଆମର ପାପା, ମାନେ ଆମ ପୁଅ, ତା ପାଇଁ ହିଁ ଆମେ ବନାଉଛୁ ଭିଡ଼ିଓ। ଆକ୍ଚୁଆଲି ସେ ଭିଡ଼ିଓ ୟୁଟ୍ୟୁବ୍ ବ୍ଲଗ୍ ବନେଇବାର ଇଚ୍ଛା ତାର ହିଁ ଥିଲା। ସିଏ ହିଁ ଚାହୁଁଥିଲା କି ୟୁଟ୍ୟୁବ୍ ବ୍ଲଗ୍ ହଉ, ସମସ୍ତେ ଯେମିତି ୟୁଟ୍ୟୁବ୍ ବ୍ଲଗ୍ ବନାଉଛନ୍ତି ଆମେ ବି ସେମିତି ମାମା ବନେଇବା, ତାର ହିଁ ଜିଦି ଥିଲା। ତ ସେଥିପାଇଁ ଆମେ ଟ୍ରାଏ କରିକି ବନେଇବାକୁ ଚେଷ୍ଟା କରୁଛୁ ୟୁଟ୍ୟୁବ୍ ବ୍ଲଗ୍। କେମିତି କ'ଣ ଆମକୁ ଜଣା ବି ନାହିଁ। ଇଭିନ୍ ଆମକୁ ଏଡ଼ିଟିଂ ବି ଜଣା ନାହିଁ ଏଯାଏଁ, ଆମେ କେମିତି କ'ଣ ଏଡ଼ିଟ୍ କରୁଛୁ। ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଯଦି ଆମ ଭିଡ଼ିଓ କିଏ ବି ଦେଖୁଛନ୍ତି, ଯେଉଁମାନେ ଅଲରେଡ଼ି ୟୁଟ୍ୟୁବରେ ଭିଡ଼ିଓ ଅଲରେଡ଼ି ଅଛନ୍ତି, ନିଜର ବ୍ଲଗିଂ କରୁଛନ୍ତି, ତ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଜଣେଇବେ ଆପଣ କେମିତି ଏଡ଼ିଟ୍ କରୁଛନ୍ତି ଭିଡ଼ିଓ, କେମିତି କ'ଣ କରୁଛନ୍ତି। କିଛି ବି ଜଣା ନାହିଁ, ଆମେ ଯେମିତି ପାରିଲୁ ସେମିତି ଭିଡ଼ିଓ ବନାଉଛୁ। ତ ଯଦି ଆପଣଙ୍କୁ କିଛି ଖରାପ ଲାଗେ, କିଛି ଆପଣ ଆମକୁ ସଜେଷ୍ଟ କରିପାରିବେ କି ଭିଡ଼ିଓଟା ଏମିତି ବନେଇଲେ ବେଟର୍ ହେବ, ତ ପ୍ଲିଜ୍ ଆପଣ ଆମକୁ ଜଣେଇବେ, ସୋ that ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରିବୁ ଆମ ଚ୍ୟାନେଲରେ। ଦେଖନ୍ତୁ, ଏଇଟା ହେଉଛି ମୋ ପାପାର ଡେଲି କାମ। ଯାହା ବି ଖାଇବାକୁ ଦିଅ, ପାଟିରେ ଏମିତି ଜାକି ଦେଇକି ସେଟା ଘଣ୍ଟେ ଯିବ, ଘଣ୍ଟାଟେ ପରେ ସେଟା ଢୁକା ହେବ, ନହେଲେ ପାପା ପାଟିରେ ସେଟା ଯିବନି, ଖାଇବା ବିଲକୁଲ ବି ନାହିଁ। ନାଇଁ କି ପାପା? ଓହୋ, ସତ କଥା କହିଲେ ପାପାର ଇରିଟେଟ୍ ଲାଗେ, ନାଇଁ ବାପା? ସତ କହିଲା ମାନେ ମୋ ପାପାକୁ ଇରିଟେଟ୍ ଲାଗେ। ଟିଭି ଦେଖା ହଉଥିବ, ଖିଆ ଚାଲିଥିବ, ଆଉ ଏଇ ଖିଆଟା ଏଇଟା ପାଟିରେ ଏଇଟା ଘଣ୍ଟାଟେ ଯିବ, ନାଇଁ କି ବାପା? ଓହୋ। ତ ଏମିତି ହିଁ ଆମର ଡେଲି ଡେଲି ଚାଲିଥାଏ। ଗୋଟେ ଘଣ୍ଟାରେ ପାପା ଆମର ଖାଇବେ, ତାଙ୍କୁ ଘଣ୍ଟାଟେ ଲାଗିଯାଏ। ସେ ପାଟିରେ ସେମିତି ଜାକିକି ରଖିଥାନ୍ତି। ଲାଷ୍ଟ କଳଟା ଫାଷ୍ଟରୁ ଖାଇ ନେବେ ଠିକ୍ ଠାକ୍ ଠିକ୍ ଠାକ୍, ଲାଷ୍ଟ କଳ ସେ ତାଙ୍କର ଏମିତି ଜାକି ଦେଇକି ବସିଥିବେ। ସେଟା ଘଣ୍ଟେ ଯାଉ, ସେ ଘଣ୍ଟେ ଭିତରେ ଅଧା ଘଣ୍ଟା ଯାଉ କି 15 ମିନିଟ୍ ଯାଉ, ଯାହା ବି ହଉ, ସେଟା ସେ ଲାଷ୍ଟ କଳଟା ତାଙ୍କର ଜାକା ହେଇଥିବ, ଜାକିକି ପାପା ଆମର ଖାଇବେ। ସେ ତାଙ୍କର ଖାଇନେବେ। ଚାଲନ୍ତୁ, ଏବେ ଆମର ରୋଷେଇ ଆରମ୍ଭ କରିଦେବା। ସୋ ଆମେ ମା ପୁଅ ହିଁ ଘରେ ରହୁ ହୋଲ୍ ଡେ। ପାପା ତାଙ୍କର ଅଫିସ୍ ଯାଆନ୍ତି, ସକାଳୁ ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ତ ଆମେ କେବଳ ମା ପୁଅ ହିଁ ଘରେ ରହୁ। ଯାହା ବି ଆମେ ଖାଇବା ବନାଉ ହୋଲ୍ ଡେରେ ମା ପୁଅ ହିଁ ଖାଉ। ସେ ଆସିଲେ ରାତିରେ ଡିନର୍ ଆଇଟମ୍ ଖାଆନ୍ତି ଯାହା ବି, ସକାଳୁ ବ୍ରେକଫାଷ୍ଟ ଆଉ ଡିନର୍। ଲଞ୍ଚ ତାଙ୍କର ସେ ସେଠି ଅଫିସରେ କରିଦିଅନ୍ତି। ତ ଦେଖନ୍ତୁ, ଏବେ ଭାତ ବସେଇଦେଲି। ଭାତ ବସେଇକି ଯିବା। ଖରା ଆସିଛି, ଡ୍ରେସ୍ ଗୁଡ଼ା ସବୁ ସଫା କରିଦେବା। ଡ୍ରେସ୍ ସଫା କରିକି ସେଇ ଭିତରେ ପୁଣି ଅଲଗା ରୋଷେଇ ବନେଇବା। ସେମିତି ଆଜି ଏତେ ଲେଟ୍ ହେଇଗଲାଣି, ମା ପୁଅ ହିଁ ଆମେ ଖାଇବୁ। ତ କ'ଣ ରୋଷେଇ ବନେଇ ଭାବୁଛି, ସେଇ ଭାତ, ଡାଲି, ସବଜି, ଗୋଟେ ମିକ୍ସ ଘାଣ୍ଟ ସବଜି ବନେଇ ଦେଇକି ଭାବୁଛି ଭଜା ବନେଇ ଦେଇକି ଦହି ସହିତ ଖାଇଦେବୁ। ଭାତ, ଡାଲି, ଘାଣ୍ଟ, ଭଜା, ଦହି। ତ ଆମେ ମା ପୁଅ ହିଁ ଅଛୁ, ଏତିକିରେ ବି ଆମକୁ ହେଇଯିବ। ଆକ୍ଚୁଆଲି ଏଇଟା ଆମର ୱାସିଂ ମେସିନ୍ ପାଖରେ କନେକ୍ସନ୍, ଏଇଠି ବୋର୍ଡ଼ ଅଛି, ବଟ୍ ଏଇଠି ଇଏ କନେକ୍ସନ୍ଟା ନାହିଁ। ତ ସେଥିପାଇଁ ଆମକୁ ଏଇଟା କନେକ୍ସନ୍, ଏଇଟା ଆମକୁ କନେକ୍ସନ୍ ଆଉ ଗୋଟେ ସବୁଦିନ ଦେବାକୁ ପଡ଼ୁଛି କନେକ୍ସନ୍ଟେ, ନହେଲେ ହେବନି ସଫା। ଆମର ଡେଲି ଡେଲି ସଫା ହେଲେ ବି ଆମକୁ ସବୁଦିନ କନେକ୍ସନ୍ ଦେବାକୁ ପଡ଼ୁଛି, କାହିଁକି ନା ଏଇଟା ଦେଖନ୍ତୁ, ଖ୍ରୀଷ୍ଟମାସରେ ପାପାର ଚଏସ୍ରେ ଆମେ ଦୁଇଟା ଖ୍ରୀଷ୍ଟମାସ ଟ୍ରି ଆଣିଥିଲୁ, ତାର ଇଚ୍ଛା ଥିଲା ସେଲିବ୍ରେସନ୍ ପାଇଁ, ତ ନେଇ ଆସିଥିଲୁ। ତ ହଁ, କହୁଥିଲି କି ଆମର ଏଇଠି ଯେହେତୁ କନେକ୍ସନ୍ଟା ନାହିଁ, ତ ଆମକୁ ଡେଲି କନେକ୍ସନ୍ ଦେବାକୁ ପଡ଼ୁଛି। ଡେଲି ସଫା ହେଲେ ବି ଆମକୁ ଡେଲି କନେକ୍ସନ୍ ଦେବାକୁ ପଡ଼ୁଛି, କାହିଁକିନା ଛୋଟ ଛୁଆ କେତେବେଳେ ସୁଇଚ୍ ଫୁଇଚ୍ରେ ହାତ ମାରିଦେବ। କରେଣ୍ଟ ଜିନିଷ, ଇଲେକ୍ଟ୍ରିସିଟି ଜିନିଷ ଉପରେ ରିସ୍କ ନେବା କଥା ନୁହେଁ। ତ ଆମେ ସେ ଡେଲି କନେକ୍ସନ୍ ଦେଉ। ଦେଖନ୍ତୁ, କନେକ୍ସନ୍ ବୋର୍ଡ଼ ଲଗେଇ ଦେଉ। ଦେଖନ୍ତୁ, ଡେଲି କନେକ୍ସନ୍ ବୋର୍ଡ଼ ଲଗେଇ ଦେଉ, ପୁଣି କନେକ୍ସନ୍ ବୋର୍ଡ଼ ଖୋଲି ବି ଦେଉ, କିନ୍ତୁ ଡେଲି ଆମେ ଲଗେଇବାଟା କମ୍ପଲସରି। ଦେଖନ୍ତୁ, ଏଇଠି ପାପା ବି ମୋତେ ହେଲ୍ପ କରୁଛନ୍ତି ସଫା କରିବାରେ। ସେ ବି ଆସିକି ପାଇପ୍ ଦେଖୁଛନ୍ତି, ସେ ବି ମୋତେ ହେଲ୍ପ କରୁଛନ୍ତି। ସେ ସବୁଦିନ ସବୁ କାମରେ କିଛି କିଛି, ସେ ଜାଣନ୍ତୁ ପାପା ନ ଜାଣନ୍ତୁ, କିନ୍ତୁ ମାମାକୁ ହେଲ୍ପ କରିବାଟା କମ୍ପଲସରି କିଛି ବି ଜିନିଷରେ। ଓଲୋ, ଫୋମ୍ ବାଜିଲା। ହଉ, ଠିକ୍ ଅଛି, ତମେ ସାଇଡ଼୍ ହେଇକି ରହିଯାଅ, ଫୋମ୍ ବାଜିବନି, ଠିକ୍ ଅଛି? ଫୋମ୍ଟା ବାଜିଗଲା। ତ ପାପାକୁ ଆମର କିଛି କାମ ଆସୁ ଚାହେ ନ ଆସୁ, କିନ୍ତୁ ମାମାକୁ ହେଲ୍ପ କରିବାଟା କମ୍ପଲସରି ସେ କିଛି କିଛି ଜିନିଷରେ। ହଉ, ଠିକ୍ ଅଛି। ଦେଖନ୍ତୁ, ସଫା କରିବା ପାଇଁ ତ ସେ ତାର ସଫା ହେଉଥିବ। ଚାଲନ୍ତୁ, ଆମେ ଏବେ ଅଲଗା ରୋଷେଇ କରିଦେବା। ମୁଁ ସକାଳୁ ଆକ୍ଚୁଆଲି ମୋତେ ଟାଇମ୍ ହେଇନଥିଲା ମିଶ୍ରି ପାଣି ଟିକେ ପିଇବା ପାଇଁ, ତ ଏବେ ମୁଁ ମିଶ୍ରି ପାଣି ଟିକେ ପିଇଦେବି। ଏ ଦେଖନ୍ତୁ, ଏଇଟା ମୋ ମିଶ୍ରି ପାଣିର ଗ୍ଲାସ୍। ତ ସମସ୍ତେ ମିଶ୍ରି ପାଣି ପିଇ ସାରିଲେଣି, ପାପା ପିଇ ସାରିଲେଣି, ଇଭାନର ପାପା ବି ପିଇକି ଅଫିସ୍ ଗଲେଣି। ଏଇଟା ମୋ ମିଶ୍ରି ପାଣି। ଏବେ ମୁଁ ଟିକେ ମିଶ୍ରି ପାଣି ପିଇଦିଏ, ତାପରେ ଭାତ ପାଇଁ ତ ପାଣି ବସେଇ ଦେଇଛି। ଏବେ ଡାଲି ବସେଇବା, ସବଜି ବନେଇବା, ରୋଷେଇଆକୁ କଣ୍ଟିନ୍ୟୁ କରିବା। ଆମେ ମା ପୁଅ ଯେହେତୁ ଖାଇବୁ, ରୋଷେଇଆକୁ କଣ୍ଟିନ୍ୟୁ କରିବା, ଜଲ୍ଦି ଜଲ୍ଦି କରିବା, ଟାଇମ୍ ହେଇଯିବ। କ'ଣ କେକ୍ ଖାଇବ? ଆଉ ତମେ ଖାଇବନି ଆଉ? ଠିକ୍ ଅଛି, ଏଇଟା ବନ୍ଦ କରିକି ରଖିଦେବା। ଏବେ ପାପା ଜଲ୍ଦି ପାଟିରୁ ସାରିଦିଅ, ଟିକେ କ୍ଷୀର ପିଇଦେବା, ଠିକ୍ ଅଛି? ମାମା ଦେଖ, ମାମା ମିଶ୍ରି ପାଣି ପିଇଲାଣି, ତମେ ଟିକେ କ୍ଷୀର ପିଇଦିଅ, କ୍ଷୀର ପିଇବା ଟାଇମ୍ ହେଇଗଲା। ଦେଖନ୍ତୁ ସେ କ'ଣ କରୁଛି ପଛପଟେ। ଇଏ କ'ଣ କରୁଛ ପାପା? ତମେ କ'ଣ କରୁଛ? ପାଟିରୁ ଖାଇଦିଅ। ହଁ, ଗ୍ରୀନ୍ କଲର୍ କେକ୍ ପାଟିରୁ ଜଲ୍ଦି ଖାଇଦିଅ, ଠିକ୍ ଅଛି? ହୁଁ। ହଉ, ଠିକ୍ ଅଛି, କାଲି ୟେଲୋ କଲର୍ ଦେବା, ଠିକ୍ ଅଛି? ୱେଲୋ, ମୋ ପାପାଙ୍କ ଭାଷାରେ ୱେଲୋ କଲର୍, ୟେଲୋ ନୁହେଁ, ୱେଲୋ। ନଟିଆ ଡ୍ରେସ୍, ଠିକ୍ ଅଛି, ନଟିଆ ଡ୍ରେସ୍ ଆଣିଦେବ। ପାପାକୁ ନଟିଆ ଭାରି ପସନ୍ଦ, ନଟିଆର ସବୁ କ୍ୟାରେକ୍ଟର ନେମ୍ ସେ ଜାଣିଛି। ପାପା, ନଟିଆରେ କିଏ କିଏ ଅଛନ୍ତି ରେ ଧନ? ଗାଣ୍ଡୁ ଆଉ ଡାଙ୍ଗ ଆଉ ବିଶୁ। ହୁଁ। ତମକୁ ନଟିଆ ପସନ୍ଦ? ଠିକ୍ ଅଛି। ଆଚ୍ଛା, ନଟିଆ ତମ ସାଙ୍ଗ। ଆଉ ମାମା? ମାମା ତମର କ'ଣ? ମାମା ତମ ଫ୍ରେଣ୍ଡ। ଖାଲି ଫ୍ରେଣ୍ଡ ନା ବେଷ୍ଟ ଫ୍ରେଣ୍ଡ? କ'ଣ? ମୁଁ ତମ ବେଷ୍ଟ ଫ୍ରେଣ୍ଡ। ଆଉ ବେଷ୍ଟ ଫ୍ରେଣ୍ଡକୁ ଟିକେ ଗେଲ କରିଦିଅ। ଆଉ ବାଡେ। Thank you. We are, Papa, we are best friend. We are best friend. So ଏଇଟା ହେଉଛି ପାପାର ଆଉ ମୋର ସିଗ୍ନେଚର ପୋଜ୍, ନାଇଁ କି ପାପା? ଏଇଟା ମୋ ପାପାର ଆଉ ମୋର ହେଉଛି ସିଗ୍ନେଚର ପୋଜ୍, ଯୋଉଟାକି କେବଳ ଆରେ ବାह, ଭେରି ଗୁଡ୍, କମ୍ପ୍ଲିଟ୍। ଟଙ୍ଗ ଦେଖାଉଛ? ତମ ଟିଥ୍ ଦେଖାଅ, ଟିଥ୍। ନୋଜ୍ ଦେଖାଅ, ନୋଜ୍, ନୋଜ୍। ଆଇଜ୍ କାଇଁ, ଆଇଜ୍? ଆହା, ଆଉ ତମ ଫିଙ୍ଗର କାଇଁ, ଫିଙ୍ଗର?
ଫିଙ୍ଗର।
ଇସ୍। ଆଉ ତମ ହେୟାର କାଇଁ, ହେୟାର? ହେୟାର କାଇଁ?
ମାମା, ଟିକେ ଆସିଲୁ।
କୁଆଡ଼େ ଯିବା କି?
ଭିଡ଼ିଓ ବନେଇବା।
ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଖାଲି ମିଶ୍ରି ପାଣି ପିଇ ଦଉଛି, ତମ ପାଇଁ କ୍ଷୀର ବନେଇକି ନଉଛି, ଯାଉଛି, ଠିକ୍ ଅଛି?
ମୁଁ ଟିକେ ମିଶ୍ରି ପାଣି ପିଇକି ତମ ପାଇଁ କ୍ଷୀର ନେଇକି ଯାଉଛି, ହେଲା? ତମେ ସାଇକେଲ ଚଲାଉଥାଅ, ମୁଁ କ୍ଷୀର ନେଇକି ଯାଉଛି। ଚାଲନ୍ତୁ, ପୁଅକୁ ଟିକେ କ୍ଷୀର ଦେଇଦେବା। ଟାଇମ୍ ହେଇଗଲାଣି, ତା ଖାଇବା ସରିଗଲା, ବ୍ରେକଫାଷ୍ଟ ସରିଗଲା ତାର ଏବେ। ତ କ୍ଷୀର ଟିକେ ବ୍ରେକଫାଷ୍ଟ ପରେ ମୁଁ ତାକୁ କ୍ଷୀର ଟିକେ ଦିଏ ସବୁଦିନ ସକାଳୁ। ଆକ୍ଚୁଆଲି ପୁଅକୁ ମୁଁ 3 ଟାଇମ୍ କ୍ଷୀର ଦିଏ। ଗୋଟେ ସକାଳେ ଖାଇସାରିଲା ପରେ, କାରଣ ସକାଳୁ ଉଠିଲା ପରେ ତ ଗୋଟେ ମିଶ୍ରି ପାଣି ଗ୍ଲାସ୍ରେ ତାକୁ ମୁଁ ଦିଏ। ତାପରେ ତାର ବ୍ରେକଫାଷ୍ଟ ଦିଏ ଟିକେ ଟାଇମ୍ ଛାଡ଼ିକି, ତାପରେ କ୍ଷୀର ଦେଇଦିଏ, ତାପରେ ଲଞ୍ଚ କରେ। କ୍ଷୀର ମୁଁ ତାକୁ 3 ଟାଇମ୍ ଦିଏ। ସକାଳେ ମର୍ଣ୍ଣିଂରେ ଗୋଟେ ଟାଇମ୍, ଇଭିନିଂରେ ଗୋଟେ ଟାଇମ୍, ଦେନ୍ ରାତିରେ ଶୋଇଲା ବେଳେ ଗୋଟେ ଟାଇମ୍। ଆକ୍ଚୁଆଲି ପୁଅର ଆମର ଟିକେ କଫ ରହୁଛି, ତ ସେଥିପାଇଁ ତାକୁ ଗାଈ କ୍ଷୀର ବିଲକୁଲ ବି ମୁଁ ଦେଉନି, ଯେହେତୁ କଫ ରହୁଛି। ଥଣ୍ଡା ତାକୁ ଟିକେ ମୋ ଭଳିଆ ଟିକେ ଥଣ୍ଡା ଦେହ ତାର, ମୋ ମମିର ବି ଥଣ୍ଡା ଦେହ। କ'ଣ ଜେମ୍ସ ଖାଇବ? ନାଇଁ, ଏବେ ଜେମ୍ସ ନାଇଁ ବାପା, ଏବେ ନାଇଁ। କ୍ଷୀର ପିଇ ସାରିଲେ ଏଣୁ ଜେମ୍ସ ଖାଇବ। ନାଇଁ, ମୋ ଧନ, ମୋ ଧନ, କ୍ଷୀର ପିଇ ସାରିଲେ, କ୍ଷୀର ପିଇ ସାରିଲେ, କ୍ଷୀର ପିଇ ସାରିଲେ, କ୍ଷୀର ପିଇ ସାରିଲେ। ତ ଯେମିତି ମୋ ମମିର ଥଣ୍ଡା ଦେହ, ମୋର ବି ସେମିତି ଟିକେ ଥଣ୍ଡା ଦେହ। ମୋର ଆକ୍ଚୁଆଲି ଏସନଫୁଲିଆ ବି ଅଛି, ତା ସହିତ ଥାଇରଏଡ଼୍ ବି ଅଛି। ମୋ ଦିଦିର ବି ଥାଇରଏଡ଼୍ ଅଛି। ତ ଟିକେ ଟିକେ କମ୍ ଏଜ୍ରୁ ଟିକେ ହେଲ୍ଥ ଇସ୍ୟୁ ଅଛି ଆମର। ଥାଇରଏଡ଼୍ ଅଛି ମୋର, ଦେନ୍ ତାପରେ ଏସନଫୁଲିଆ ଅଛି। ତ ପୁଅର ବି ଟିକେ ମୋ ମମି ଭଳିଆ ଥଣ୍ଡା ଏକ୍ସେସ୍ ହେଇଯାଉଛି, ତାକୁ କଫ ଜାକି ଦେଉଛି, ବ୍ରିଦିଂରେ ପ୍ରୋବ୍ଲେମ୍। ତ ତାକୁ ଏମିତିରେ ବି ବହୁତ ଥଣ୍ଡା ହେଇଗଲେ ଆମେ ତାକୁ ଗ୍ୟାସ୍ ଦେବାକୁ ପଡ଼େ, ଆମକୁ ନେଇକି ନେବୁଲାଇଜର୍ ଦେବାକୁ ପଡ଼େ। ସେଥିପାଇଁ ତାକୁ ମୁଁ ଗାଈ କ୍ଷୀର ଆଜି ଯାଏଁ ଦେଇନି। ଷ୍ଟିଲ୍ ତାକୁ 3.5 ବର୍ଷ ହେଇଗଲାଣି, ମୁଁ ତାକୁ ଆଜି ଯାଏଁ ଗ୍ୟାସ୍, ସରି, ଏତେ ଗ୍ୟାସ୍ ଦିଆହେଉଛି ବୋଲିକି, ଟିକେ ଥଣ୍ଡା ହେଲେ ତାକୁ ଗ୍ୟାସ୍ ଦିଆହେଉଛି ନେବୁଲାଇଜର୍। ଦେଖନ୍ତୁ, ପାପା ଆମର ଗୁଡ୍ ବୟ, ସେ ଜଲ୍ଦି ଜଲ୍ଦି କ୍ଷୀର ଫିନିଶ୍ କରିଦେଲେ। ଆମର ଗୁଡ୍ ବୟ ପାପା, ନାଇଁ ପାପା? ସେ ସବୁ କ୍ଷୀର ଦେଖନ୍ତୁ ଫିନିଶ୍ କରିଦେଲେ। ଆସ।
ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ।
ହଁ, ତାହେଲେ କହିଦିଅ, ଭଲ ଭାବରେ କହିଦିଅ, କ'ଣ କରିବେ ସେମାନେ?
ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କ'ଣ କରିବେ?
ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତମେ କହିଲ ମାନେ ତମ କଥା ସମସ୍ତେ ଶୁଣିବେ, ବୁଝିଲ? ତମେ କହିଲ ମାନେ ଏବେ ସମସ୍ତେ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି?
ନୂଆଟା।
ଦେଖନ୍ତୁ, ଆମ ପାପା କେତେ ଗୁଡ଼ିଏ ବ୍ୟାଟେରୀ ନେଇକି ଆସିଛନ୍ତି ତାଙ୍କ ଗାଡ଼ିରେ। ଏବେ ବ୍ୟାଟେରୀ ଲଗେଇଲେ ସେ ଖେଳିବେ, ନାଇଁ କି ପାପା? ଚାଲିବ। ମୁଁ ପାପାଙ୍କୁ ଦେଲି ତାଙ୍କର ରିମୋଟ୍ କାରରେ ବ୍ୟାଟେରୀ ଲଗେଇକି ଦେଲି, ସେ ତାଙ୍କର ଗାଡ଼ି ଚଲେଇବେ, ଖେଳିବେ ଟିକେ ବୋଲି। ମୁଁ ଆସିଲି ସଫା କରିବାକୁ, ପାପା ଆସିଗଲେ ମୋତେ ହେଲ୍ପ କରିବାକୁ, ନାଇଁ କି ପାପା?
ଦେଖୁନୁ କଣ କରୁଛି।
ମାମାକୁ ହେଲ୍ପ କରିବାକୁ ଆସିଲ।
ମେସିନ୍ করে ଖାଇବି।
ଦେଖେଇବି ଏଇଠି। ଦେଖନ୍ତୁ, ପାପା ଆମର ଏଇଠି କ'ଣ କରୁଛି। ପାପା ଏଇଠି ଆସନ୍ତି ମାମାକୁ ହେଲ୍ପ କରିବାକୁ, ନାଇଁ କି ପାପା?
ମାନେ କଣ କହୁଛି?
ହେଲେ ପାଣି।
କଣ କହିଛି?
ପାଣି ଦଉଛ ତମେ।
କହୁছে।
ୱାସିଂ ମେସିନରେ।
ଡ୍ରେସରେ ପାଣି ଭର୍ତ୍ତି କରି ଦେଖି, ପ୍ୟାଣ୍ଟ, ମୋ ପ୍ୟାଣ୍ଟ ଭିତରେ ଭର୍ତ୍ତି କରୁଛି। ଦେଖ।
କିନ୍ତୁ ମାମାକୁ ତମର ହେଲ୍ପ ଏଇଥିରେ ଦରକାର ନାହିଁ ପାପା, ଏଇଟା ମାମା ନିଜେ କରିବ, ତମକୁ ଥଣ୍ଡା ହବ।
ମତେ ନାଇଁ।
ଆଉ?
ମୁଁ ଏ ପାଇପକୁ ଧରିଛି ନା, ଏଥିପାଇଁ ଥଣ୍ଡା ହବନି।
ଥଣ୍ଡା ହବନି?
ନାଇଁ, ପାଇପକୁ ଧରିଛି।
ପାଇପକୁ ଧରିଛ?
ହଁ।
କେତେ ଅବୁଝା ଦେଖନ୍ତୁ, କ'ଣ ୟା ପରେ କହିବ ମୁଁ ନିଜେ ବି ବୁଝିପାରୁନି। ସେ ପାଇପ୍ ଧରିଛି, ତାକୁ କିଛି
କେତେ ଥଣ୍ଡା।
ଥଣ୍ଡା ଲାଗୁଛି, ସେଥିପାଇଁ ତ ମୁଁ କହିଲି ତମେ କରନି, ମାମା ନିଜେ କରିବ। କ'ଣ କହୁଛ?
କି ପାଇପ ଆଣି ଏ ବୁଚଟାକୁ ତୁ କହିଲୁନି ଏଟା କି ପାଇପ ଆଣିଛନ୍ତି? ହଁ।
ପାଇପ୍ ତ ପାଇପ୍, ପୁଣି କି ପାଇପ୍ କ'ଣ?
ସରବିନ୍ଦ ଏଟା ହେଇଛି, ଏଟା ଥଣ୍ଡା ଲାଗୁନଥିଲା, ଏଇ ପାଇପ କାହିଁକି ଥଣ୍ଡା ଲାଗୁଛି?
ସର୍ବନି ଥଣ୍ଡା ଲାଗୁନଥିଲା, ଏଇଠି ଥଣ୍ଡା ଲାଗୁଛି। କାହିଁକି ନା ଏଇଠି ପାଣିଟା ହିଁ ଥଣ୍ଡା, ସେଥିପାଇଁ ଏଇଠି ଥଣ୍ଡା ଲାଗୁଛି ମତେ। ସର୍ବାଣୀରେ ପାଣି ଥଣ୍ଡା ନାହିଁ, ସର୍ବାଣୀରେ ନର୍ମାଲ ପାଣି।
ଆଉ ୱାସିଂ ମେସିନ୍ ଉଦା କରିଦିଅ।
ଆଉଥରେ ବାପା, ବାପା ଆଉଥରେ, ଇଭାନ ଆଉଥରେ, ଆଉଥରେ ଏଇଠି ଦେଖି।
ବେଶୀ ତ କହୁଛୁ ଆଉ ଗୋଟେ କଥା।
ବେଶୀ ତ କହୁଛି। ଆଉ ଗୋଟେ କଥା, ଆଉ କ'ଣ କହିବି ଯେ ବାପା? ଏ ଧନ, ମୋ ଧନଟା, ମୋ ଧନ ପରି କିଏ ହବ? ମୋ ଧନ, ମୋ ଧନ ପରି କିଏ ହବ? ପାଣି ପଡୁଛି ବାପା, ଧୀରେ ଧୀରେ ତମେ ପାଣି ଦେଇଦିଅ, ତାପରେ ମାମା ଧୋଇଦେବ, ଠିକ ଅଛି? ଛୋଟ ଛୁଆ, କ'ଣ ତାକୁ ବୁଝେଇବା? ଯାହା ସେମାନେ ବୁଝନ୍ତି ସେଇ ଗୋଟେ ଜିନିଷ। କିନ୍ତୁ ଧନଟା ମୋର ସବୁବେଳେ ଚେଷ୍ଟା କରେ ମାମାକୁ ହେଲ୍ପ କରିବା ପାଇଁ। ମାମା ସାଙ୍ଗରେ ଦିନ ସାରା ରହୁଛି, ତ ମାମା ସହିତ ମିଶିକି କାମ କରିବ, ମାମାକୁ ହେଲ୍ପ କରିବ। ମାମା ଯାହା କରିବ ସେ ତାହା କରିବ। କୁନି ଛୁଆଟି ଆଜ୍ଞା। ବାପା, ଟିକେ କାମା ବହି କହିଲ।
ଆକାମା ବଇ ପାନକୁ ମାମା ବଟମ
ହଉ, ଠିକ ଅଛି, କୁହ, ତମେ କୁହ, ଆକାମା ବହି କୁହ।
ଆକାମା ବଇ ପାନ
କୁହ।
ଗୁଆ ଥୋଇ।
ପାନ ଗୁଆ ଥୋଇ, ତାପରେ?
ପାନ ଗୁଆ ତୋର। ମାସକ ଧର୍ମ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ମତେ ବି
ତାହେଲେ ମୋ ବାପାକୁ ଆସିଛି ସବୁ, ନାଇଁ କି? ନାଇଁ କି ବାପା? ଆଉ କାମ ବହି ଆସିଛି। ଏଇଟା ଥାଉ, ଏଇଟା ଇଭାନ ଡ୍ରେସ୍ ଥାଉ ଏଇଟା। କ'ଣ କରିବା? ଏସଟା ଡାଉନ୍ କରିଦିଅ। ଆର ସାଇଡ଼ଟା ବି ଡାଉନ୍ କରିଦିଅ, ଲେଫ୍ଟଟା। ବାସ୍, ଆମର ସଫା କାମ ସରିଲା। ରୋଷେଇ ବି ଅଧା ସରିଯାଇଛି, ଆଉ ଅଧା ଖାଲି ଭଜାଟା ଆଉ ଖାଲି ବାକି ଅଛି। ତ ବାସ୍, ଖାଲି ଭଜା ବନେଇଦେବା, ତାପରେ ଦହି ନେଇକି ଆମେ ଖାଇବା ଆରମ୍ଭ କରିବା। ତ ଆମର ଏଇଠି ଭାତ ବି ହେଇଗଲାଣି, ଭାତ ଗାଳିଦେବା ଆଗ। ୱେଷ୍ଟ ବେଙ୍ଗଲ ବର୍ଡ଼ର, ପୁରା ସିକିମ୍ ବର୍ଡ଼ର, ସିକିମ୍ ୱେଷ୍ଟ ବେଙ୍ଗଲର ଏଣ୍ଡ, ସିକିମ୍ର ଷ୍ଟାର୍ଟ। କାହିଁକିନା ଗ୍ୟାଙ୍ଗଟକ୍ ଆମର ସିକିମ୍ରେ ଯାଉଛି ଆଉ ଏଇଟା ୱେଷ୍ଟ ବେଙ୍ଗଲରେ ଯାଉଛି। ତ ଏଇଟା ହେଉଛି ସିଲିଗୁଡ଼ି, ୱେଷ୍ଟ ବେଙ୍ଗଲରେ ଯାଉଛି। ତ ସେ ସିଲିଗୁଡ଼ି ହେଉଛି ଆମର ୱେଷ୍ଟ ବେଙ୍ଗଲର ଏଣ୍ଡ ଆଣ୍ଡ ସିକିମ୍ର ଷ୍ଟାର୍ଟିଂ। ତ ଏଇଠି ୱେଦର ବହୁତ ଥଣ୍ଡା ଅଛି। ତ ଆପଣମାନେ ମୋତେ ଜଣାନ୍ତୁ, ଆମର ସେଠି ୱେଦର କେମିତି କ'ଣ ଅଛି, ଓଡ଼ିଶାରେ ଥଣ୍ଡା କେମିତି କ'ଣ? କାହିଁକିନା ଜାନୁଆରୀ ତ ଷ୍ଟାର୍ଟ ହେଇଗଲା। ଆମେ ତ ଯେହେତୁ ବ୍ଲଗିଂ ଷ୍ଟାର୍ଟ କଲୁ ନ୍ୟୁ ଇୟର୍ ଫାର୍ଷ୍ଟ ଡେରେ, ଯେଉଁଟାକି ଆପଣ ଆମର ଫାର୍ଷ୍ଟ ଲିଙ୍କକୁ ଯାଇକି ଭିଡ଼ିଓ ଦେଖନ୍ତୁ ଡେସ୍କ୍ରିପସନ୍ରେ। ଫାର୍ଷ୍ଟ ଭିଡ଼ିଓ ଆମର ଥିଲା ଦାର୍ଜିଲିଂ ମିରିକ୍, ଯେଉଁଟାକି ଆମର ଅନସକ୍ସେସଫୁଲ୍ ଟ୍ରିପ୍ ହେଇଗଲା। ୱେଦର ଯେହେତୁ ଖରାପ ହେଇଗଲା ଅଧା ରାସ୍ତାରେ, ଆମର ଏମିତିରେ ବି ଯିବା ଲେଟ୍ ହେଇଗଲା। ତ 3ଟା ବେଳକୁ ଟୋଟାଲ୍ ଅନ୍ଧାର ହେଇକି ବର୍ଷା ହେଇଗଲା। ତ ସେଟା ଆମର ଗୋଟେ ଅନସକ୍ସେସଫୁଲ୍ ଟ୍ରିପ୍ ହେଇଗଲା ଫାର୍ଷ୍ଟ ଅଫ୍ ଜାନୁଆରୀରେ। ତ ଆପଣ ଯାଇକି ଭିଡ଼ିଓ ଦେଖିପାରନ୍ତି। ଯଦି ବି ଆପଣ ଦାର୍ଜିଲିଂ ବୁଲାବୁଲି କରିବାକୁ ଆସୁଛନ୍ତି, ଗ୍ୟାଙ୍ଗଟକ୍ ଆସୁଛନ୍ତି, ତ ଯଦି ପର୍ଟିକୁଲାର ଆପଣ ଯେବେ ଦାର୍ଜିଲିଂ ପାଇଁ ଯିବେ, ଦାର୍ଜିଲିଂ ଟୁର୍ରେ, ତ ଆପଣ ସେଇଠି ଫାର୍ଷ୍ଟ ହଲ୍ଟ ଆପଣ ନେଇପାରିବେ ମିରିକ୍ ପାଇଁ। ମିରିକ୍ ଆପଣ ଯାଇକି ବୁଲାବୁଲି କରିକି ହୋଲ୍ ଡେରେ ଦେନ୍ ଆପଣ ଦାର୍ଜିଲିଂ ପହଞ୍ଚି ପାରିବେ। 3ଟା 4ଟା ସୁଦ୍ଧା ଦାର୍ଜିଲିଂ ପହଞ୍ଚିଯିବେ। ଦେନ୍ ଆପଣ ତା ନେକ୍ସଟ ଡେଠୁ ଦାର୍ଜିଲିଂ ଇଭିନିଂରେ ପହଞ୍ଚିଗଲେ ଆପଣ ଇଭିନିଂରେ ଆପଣଙ୍କର ଦାର୍ଜିଲିଂ ମାର୍କେଟ, ଯେଉଁଟା ମେନ୍ ମାର୍କେଟ ରହୁଛି, ସେଇ ମାର୍କେଟରେ ଆପଣ ବୁଲାବୁଲି କରିକି ଦେନ୍ ତାପରେ ଆପଣ ତା ନେକ୍ସଟ ଡେର ଦାର୍ଜିଲିଂ ବୁଲାବୁଲି ପ୍ୟାକିଂଟା ରଖିପାରିବେ। ଫାର୍ଷ୍ଟ ଆପଣ କିନ୍ତୁ ଯେହେତୁ ଦାର୍ଜିଲିଂ ଗଲା ଯିବା ଟାଇମ୍ରେ, ଯେତେବେଳେ ଆପଣ ଯାଉଛନ୍ତି ଦାର୍ଜିଲିଂକୁ, ସେଇ ଟାଇମ୍ରେ ଆପଣ ମିରିକ୍ ବୁଲାବୁଲି କରିପାରିବେ। ମିରିକ୍ରେ ବି ବହୁତ ଗୋଟେ ଜାଗା ଅଛି ବୁଲିବା ପାଇଁ, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି ମିରିକ୍ ଲେକ୍, ତିମଲିଙ୍ଗ ଭ୍ୟୁ ପଏଣ୍ଟ, ଯେଉଁଠିକି I love Mirik ଲେଖା ହେଇଥିବ, ସେଇଟା ହେଉଛି ତିମଲିଙ୍ଗ ଭ୍ୟୁ ପଏଣ୍ଟ ଷ୍ଟାର୍ଟିଂ ସେଇଟା, ମିରିକ୍ର ଷ୍ଟାର୍ଟିଂ ସେଇଟା। ଦେନ୍ ତାପରେ ଦାର୍ଜିଲିଂ, ସରି, ଆମର ଏଇଟା ମିରିକ୍ର ମିରିକ୍ ଲେକ୍ ଆପଣ ତାପରେ ଯାଇପାରିବେ। ଦେନ୍ ତାପରେ ତାଠୁ ଆଗକୁ ଗଲେ ଆପଣଙ୍କୁ ପାଇବେ, ଆପଣ ଟି ଗାର୍ଡ଼େନ୍ ବହୁତ ଗୁଡ଼ିଏ ସେଠି ପାଇଯିବେ, ବହୁତ ଗୁଡ଼ିଏ ଟି ଗାର୍ଡ଼େନ୍। ଆପଣ ସେଇ ମିରିକ୍ ଯିବା ରାସ୍ତାରେ ଆପଣଙ୍କୁ ଦୁଧିଆ ବ୍ରିଜ୍ ଗୋଟେ ପଡ଼ିଯିବ, ଆପଣ ଦେଖିବେ ସେଇଟା ବି ବହୁତ ଭଲ ସିନେରୀ ଦେଖାଯାଉଛି, ସେଠି ଭଲ ଲୁକ୍ ଆସୁଛି। ସେଠି ବି ଆପଣ ବ୍ରିଜ୍ରେ ତ ଛିଡ଼ା ହେଇପାରିବେନି, ଛୋଟ ବ୍ରିଜ୍ଟା, କିନ୍ତୁ ଆଗକୁ ଯାଇକି ଆପଣ ସେଇ ଦୁଧିଆ ବ୍ରିଜ୍ ପାଖାପାଖି ଫଟୋ ବି ଉଠେଇ ପାରିବେ, କାହିଁକିନା ତଳେ ତାର ନଦୀଟା ଯାଇଛି। ଆଣ୍ଡ ଦେନ୍ ବ୍ରିଜ୍ଟା ଭଲ ଲୁକ୍ ଆସୁଛି, ବ୍ରିଜ୍ରେ ଭଲ ଦେଖାଯାଉଛି। ତାପରେ ଆପଣ ଆଗକୁ ଗଲେ ତ ଦୁଧିଆ ବ୍ରିଜ୍ କ୍ରସ୍ କଲେ ତ ଆପଣ ତିମଲିଙ୍ଗ ଭ୍ୟୁ ପଏଣ୍ଟ, ଯେଉଁଠିକି I love Mirik ଲେଖା ହେଇଛି, ତାର ସାଇନିଂ ପଏଣ୍ଟଟା ସେଇଟା ହେଉଛି। ସେ ଭ୍ୟୁ ପଏଣ୍ଟରେ ଆପଣ ଭ୍ୟୁ ଦେଖିପାରିବେ, ସେଇଟା କେମିତି କ'ଣ ଦେଖାହେଉଛି। ସେ ସାଇଡ଼୍ରେ ହୋଟେଲ୍ ଅଛି, ସେଠି ଆପଣ କିଛି ସ୍ନାକ୍ସ ଆଇଟମ୍, ମୋମୋ ବଗେରା ସେସବୁ ଖାଇପାରିବେ।
ଦେନ୍ ଆଗକୁ ଗଲେ ଆପଣ ମିରିକ୍ ଲେକ୍ ପାଇବେ। ମିରିକ୍ ଲେକ୍ ଟା ବହୁତ ବଡ଼ ପାର୍କ ଟାଇପ୍ର ଅଛି। ସେଠି ଆପଣ ଲେକ୍ ପାଇବେ, ଗୋଟେ ବ୍ରିଜ୍ ଅଛି, ସେଠି ଘୋଡ଼ା ଫୋଡ଼ା ବି ଅଛନ୍ତି ଛୋଟ ଛୁଆଙ୍କୁ ବୁଲେଇବା ପାଇଁ କି ବଡ଼ମାନଙ୍କୁ ବୁଲିବା ପାଇଁ। ସେଠି ଲୋକ ହୋଲ୍ ଡେ ସ୍ପେଣ୍ଡ କରନ୍ତି ମିରିକ୍ ଲେକ୍ରେ। ହୋଲ୍ ଡେ ସକାଳୁ ଯାଇକି ସେଠି ବୁଲାବୁଲି କରି, ଭିତରେ ଖିଆପିଆ କରି, ସବୁ ସେଠି ଅଛି, ସବୁ ଆଭେଲେବଲ୍। ବହୁତ ବଡ଼ ଏରିଆ ସେଠି। ସେଠି ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରିପାରିବେ। ଦେନ୍ ସେଠୁ ବାହାରକୁ ଗଲେ ଛୋଟ ମାର୍କେଟ ଅଛି, କିନ୍ତୁ ବହୁତ କଷ୍ଟ ବହୁତ ହାଇ ରହିଛି। ଯେତିକି ଆମେ ବୁଲାବୁଲି କରିକି ଜାଣିଲୁ, ନର୍ମାଲ କଷ୍ଟଠୁ ହାଇ ରହିଛି। ଦେନ୍ ଆଗକୁ ଗଲେ ଆପଣ ପଶୁପତି ଫାଟକ ପାଇବେ। ପଶୁପତି ଫାଟକ ମିନ୍ସ ଆମର ନେପାଳ ଇନ୍ ମାନେ ଏଇ ସାଇଡ଼୍ରେ ନେପାଳର ବର୍ଡ଼ର ହେଉଛି ସେଇଟା ପଶୁପତି ଫାଟକ, ଏଇ ସାଇଡ଼୍ରୁ ପଶୁପତି। ଦେନ୍ ଆପଣ ଚାହିଁଲେ ସେଠି ଗାଡ଼ି ରଖିକି ଆପଣ ଭିତରକୁ ବି ଯାଇପାରିବେ, ପଶୁପତି ମାର୍କେଟ ଯାଇପାରିବେ, ପଶୁପତି ମନ୍ଦିର, ନେପାଳର ଯେଉଁଟା ପଶୁପତି ମନ୍ଦିର। ତ ଆପଣଙ୍କୁ ସେଥିପାଇଁ କିଛି ସେମିତି ଡକୁମେଣ୍ଟ ଦରକାର ନାହିଁ, ବାସ୍ ଖାଲି ଆପଣଙ୍କ ପାଖେ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର, ବେଶୀରୁ ବେଶୀ ଭୋଟର ID ଥିବା ଦରକାର, ଆଧାର, ଭୋଟର ID। ଦେନ୍ ଆପଣ ସେଠି ପାସ୍ ନେଇକି, ପୋଲିସ ସେଠି ଅଛନ୍ତି, ଦେନ୍ ଆପଣ ଗାର୍ଡ଼ଙ୍କଠୁ ପରମିସନ୍ ନେଇକି, ସେ ଆପଣଙ୍କ ଗାଡ଼ି ବାହାରେ ରହିବ, ଦେନ୍ ତାଙ୍କ ଗାଡ଼ି ଆପଣଙ୍କୁ ଭିତରକୁ ସେ ରେଣ୍ଟରେ ଆପଣ ତାଙ୍କ ଗାଡ଼ି 200 250 ଟଙ୍କା ନେଉଛନ୍ତି ମେ ବି ଭ୍ୟାନ୍ଟେ। ତ ଆପଣ ସେଇ ଗାଡ଼ିରେ ଯାଇକି ପଶୁପତି ମାର୍କେଟ, ନେପାଳର ଯେଉଁ ପଶୁପତି ଫେମସ୍ ମାର୍କେଟ ଯେଉଁଟା, ସେଇ ପଶୁପତି ମାର୍କେଟ, ଦେନ୍ ପଶୁପତି ମନ୍ଦିର ଆପଣ ପୁଣି ବୁଲିକି ଗୋଟେ ଘଣ୍ଟା ଭିତରେ ଆସିପାରିବେ, କାହିଁକିନା ଆଉ ତ ଭିତରକୁ ବେଶୀ ଆଲାଉ ନାହିଁ। ବାସ୍ ଏଇ ସାଇଡ଼୍ ବର୍ଡ଼ର ଯେଉଁଟା ରହୁଛି ନେପାଳର ମିରିକ୍ ସାଇଡ଼୍ ବର୍ଡ଼ର ଯେଉଁଟା ଦାର୍ଜିଲିଂ ପଟେ ପଶୁପତି ଯେଉଁଟା ମାର୍କେଟ, ସେଇଟା ସେତିକି ହିଁ ଆଲାଉ କରନ୍ତି। ତ ଆପଣ ସେତିକି ବୁଲାବୁଲି କରିକି ଆସିପାରିବେ। ଦେନ୍ ତାପରେ ଆଗକୁ ଗଲେ ଆପଣଙ୍କୁ ସୁଇସ୍ ହାଉସ୍ ପଡ଼ିବ, ଯେଉଁଟାକି ଆମେ ସେଦିନ ଯାଇପାରିଲୁନି। ସୁଇସ୍ ହାଉସ୍ ଗୋଟେ ପଡ଼ିବ, ଯେଉଁଟାକି ଘର ଗୁଡ଼ା ଟିକେ, ସେଟା ଆକ୍ଚୁଆଲି ଗୋଟେ ରିସର୍ଟଟା। ସେଠି ରିସର୍ଟ ଆପଣ କଟେଜ୍ ବୁକ୍ କରିକି ବି ଆପଣ ରହିପାରିବେ। କେତେ କ'ଣ କଷ୍ଟ ନେଉଛନ୍ତି, ମୁଁ ଯଦି ନେକ୍ସଟ ଟାଇମ୍ ଯାଏ ତ ଭିଡ଼ିଓ ଆପଣଙ୍କୁ ବନେଇକି ଦେଖେଇଦେବି। ଅଦରୱାଇଜ୍ ସେ ଘର ଗୁଡ଼ା ଇଟାଲୀ ଷ୍ଟାଇଲ୍ର ବନା ହେଇଛି। ରିସର୍ଟଟା ଯେଉଁ କଟେଜ୍ ଗୁଡ଼ା ରହୁଛି, ଇଟାଲୀ ଷ୍ଟାଇଲ୍ର ବନା ହେଇଛି। ଯଦି ଦେଖିବେ ଆପଣ ଇଟାଲୀରେ ଯେମିତି ଟାଇପ୍ର ଘର ଗୁଡ଼ା, ସେମିତି କଟେଜ୍ ଗୁଡ଼ା ଏଠି ବନା ହେଇଛି। ତ ସେଠି ବି ଆପଣ ରହିପାରିବେ। ସେଠି ରେଷ୍ଟୁରାଣ୍ଟ ବଗେରା ସବୁ କିଛି ଅଛି ହୋଲଡେର। ତ ଯଦି ମୁଁ ନେକ୍ସଟ ଟାଇମ୍ ଯାଏ, ସେ ଭିଡ଼ିଓ ଆପଣଙ୍କୁ ଦେବି। ତ ଏମିତି ଛୋଟ ବଡ଼ କରିକି ମିରିକରେ ବହୁତ ଗୁଡ଼ିଏ ଭ୍ୟୁ ପଏଣ୍ଟ ବି ଅଛି। ତ ଆପଣ ସେ ସବୁ ଦେଖିକି ଆଗକୁ ଦାର୍ଜିଲିଂ ଯାଇପାରିବେ, ଯେତେବେଳେ ଆପଣ ଦାର୍ଜିଲିଂ ଯାଉଛନ୍ତି। ଯିବାର ସରିଗଲା, ଡ୍ରେସ୍ ଫ୍ରେସ୍ ଯାହା ଶୁଖାର ଥିଲା ଶୁଖିଗଲା। ଆଉ ଏତିକି ଡ୍ରେସ୍ ଆମର ଶୁଖୁଥିଲା, ତାକୁ ଏବେ ନେଇକି ଯିବା, ବକେଟ୍ ଫୁଲ୍। ତ ଯିବା ଏବେ ଘରକୁ। ନାଇଁ, ସେଇଟା ଥାଉ, ବାପାଙ୍କ ସୁ ଥାଉ, ଆସ। ସୁ ଥାଉ, ଆସ, ଚାଲ ଜଲ୍ଦି ଚାଲ। କ'ଣ କହୁଛି ମୋ ଧନ? ସବୁଦିନ ଭଳିଆ ଟେଷ୍ଟି ହେଇଛି? ତମକୁ ଭଲ ଲାଗିଲା ତ? ଏବେ ତମେ ଖାଉଛ? ଦହି ଖାଇବ? ଦହି ଦେବି? ଦହି ଟିକେ ଖାଇଦିଅ। Very good, good boy. ଆମେ ଖାଇ ଖାଇ କଥା ହବା, ଖାଇ ଖାଇ କଥା ହବା। ଓ ଲୋ ମୋ ସୁନା, କଣ କହୁଛ? କଣ ଦେଖୁଛ କି ପାପା? ତମେ କଣ ଦେଖୁଛ କି ପାପା? ଚିକୁ ଅର ବଣ୍ଟି। ଚିକୁ ଅର ବଣ୍ଟି ତମର ଫେଭରେଟ୍ କି? କୁହ ପ୍ଲିଜ। ଭଲ ଲାଗେ ତମକୁ? ଇଆଡ଼େ ଦେଖ, କୁହ ପ୍ଲିଜ। ଯଦି ଆପଣମାନଙ୍କୁ
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, please like, subscribe. Thank you.
Thank you. ଆହା, ତମେ ଏବେ ଶୋଇଲ କି ଏଇଠି ମାମା ପାଖେ? ଇଏ! ମୋ ପାପା ବ୍ଲାଙ୍କେଟ ଭିତରେ ବସି ଯାଉଛନ୍ତି। ମୋ ଧନ ପରି କିଏ ହବ? ମାମାକୁ ହଗ୍ କରିକି ଶୋଇବା। ହୁଁ? ମାମାକୁ ହଗ୍ କରିକି ଶୋଇବା। ହଁ, I love you ଟିକେ କହିଦିଅ।
I love you.
Thank you.
Welcome.
Welcome papa.
ଆଜ୍ଞା।
Thank you. ଏବେ ଆମେ ଟିକେ ଶୋଇପଡ଼ିବା, ଉଠିଲେ ସେଠୁ ସମସ୍ତଙ୍କ ସହିତ ପୁଣି କଥା ହେବା।
କଣ?
ଶୋଇକି ଉଠିଲେ ସମସ୍ତଙ୍କ ସହିତ ପୁଣି କଥା ହେବା।
କେମିତି?
ଇଭାନ କ'ଣ କରୁଛି?
ସତରେ ସତରେ ନାହିଁ ତ।
ପାପା, ସତ କହିଲେ?
ଜଗନ୍ନାଥ।
ମିଛ କହିଲେ?
ବାପା।
ସତ କହିଲେ?
ଜଗନ୍ନାଥ।
ମିଛ କହିଲେ?
ବାପା।
ହୁଁ, ଆଉ ପାପା, ଟିକେ ଜୟ ଜଗନ୍ନାଥ କେମିତି କୁହନ୍ତି କି?
ଜୟ ଜଗନ୍ନାଥ।
କେମିତି?
ଜୟ ଜଗନ୍ନାଥ।
ହୁଁ, ଜୟ ଜଗନ୍ନାଥ। ଆଉ ତମେ ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ କ'ଣ କୁହ କି ପାପା ତମେ?
ସୂର୍ଯ୍ୟ ନମଃ।
ଆଉ ତାପରେ?
ଆଉ କଣ?
ଆଉ କ'ଣ କୁହ? ଓମ୍ ସୂର୍ଯ୍ୟାୟ ନମଃ, ତାପରେ ଆଉ କ'ଣ କୁହ?
ଆଉ ସୂର୍ଯ୍ୟ ନମଃ, ମୋର ବୁଦ୍ଧି ମୋର।
ସୂର୍ଯ୍ୟ ଦେବତା, ମୋତେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ଦିଅନ୍ତୁ ଆଉ
ଭଲ ମଣିଷ କରନ୍ତୁ, ମାମା ଧନ କର।
ଭଲ ମଣିଷ କରନ୍ତୁ, ମାମାର ଧନ କରନ୍ତୁ।
ନା, ମୁଁ ତତେ କହି ଶିଖେଇଦେବି।
ଆଚ୍ଛା, ହଉ, କୁହ କୁହ କୁହ।
ହେ ସୂର୍ଯ୍ୟ ଦେବତା, ବୁଦ୍ଧି ଦିଅ, ଭଲ ପାଠ ଦିଅ, ଭଲ ମଣିଷ ମାମା ଧନକୁ ସମସ୍ତଙ୍କୁ ମଙ୍ଗଳ କର। ସୂର୍ଯ୍ୟ ନମଃ।
ସମସ୍ତଙ୍କର ମଙ୍ଗଳ କର, ଓମ୍ ସୂର୍ଯ୍ୟାୟ ନମଃ, ନାଇଁ କି? ଭେରି ଗୁଡ୍। ମୋ ପାପାଟା ଶୂନ୍ୟ ପାପାଟା, ମୋ ପାପାଟା, ମୋ ପାପାଟା ଶୂନ୍ୟଟା। ଏବେ ଟିକେ ଶୋଇପଡ଼ିବା। ହଁ।
ହଁ।
ହଁ। ଏଇଟା କିଏ କି? ଏଇଟା ମୋ ପାପା କି? ଏଇଟା ମୋ ସୁନା କି? ଏଇଟା ମୋ ଧନଟା କି? ଧନୁ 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 ଧନୁ, ମୋ ଧନ ଏବେ ଶୋଇବ, ମାମା ସାଥିରେ ଶୋଇବ। ବାପା, ଟିକେ ଜୟ ହିନ୍ଦ କହିଦେଲ।
ଜୟ ହିନ୍ଦ।
କେମିତି? ଆଉ ଥରେ କୁହ।
ଜୟ ହିନ୍ଦ।
ଟିଫିନ୍ ଖାଇସାରିଲା ପରେ କ'ଣ ଟିକେ ପଢ଼ିବା? ଟିକେ ପଢ଼ିବା?
କଣ କହିଲୁ?
ଟିକେ ପାଠ ପଢ଼ିବା?
ସତରେ ନାହିଁ ତ।
ହଁ।
ସତରେ ପଢିବିନି।
ସତରେ ନାହିଁ ତ? ସତରେ ପଢ଼ିବିନି ତ? ସତରେ ଗୋଟେ ପଢ଼ା ଥାଏ, ମିଛରେ ଗୋଟେ ପଢ଼ା ଥାଏ କି ପାପା? ହଁ, ABC ତ ଲେଖିବାର ଅଛି, ପୁଣି ସତରେ କ'ଣ, ମିଛରେ କ'ଣ? ଆଁ, ପଛେ ପଛେ ତାକୁ ପଳେଇ ଆସନ୍ତି, ସତରେ କି ମିଛରେ। ଓଲୋ।
ସତରେ ପଢିବିନି।
ସତରେ ମୁଁ ପଢ଼ିବିନି ଖାଲି। ଏମିତି କେମିତି ହୁଏ ଯେ ପାପା? ଏସବୁ କେମିତି ହୁଏ? ହଉ, ଠିକ। ଏଇଠି ମାମା କ'ଣ କୁହ ଏପଟେ? କଣ କଣ କହୁଛୁ? ମୋ ଧନ କଣ କହୁଛି? ଦେବି ଦେବି, ତମେ ସବୁ ଖାଇସାର, କୁକିଜ ଖାଇସାର, ପିଜ୍ଜା ଖାଇସାର। ପାପା ବି ପିଜ୍ଜା ନେଇକି ଆସିବେ। କୁକିଜ ଖାଇସାର, ପିଜ୍ଜା ଖାଇସାର, ତାପରେ ମୁଁ ତମକୁ ଗ୍ଲାସରେ ଢାଳିକି କୋଲ୍ଡ ଡ୍ରିଙ୍କସ୍ ଟିକେ ଦେବି, ହେଲା? ଦେବି ଦେବି ଦେବି, ଗ୍ଲାସରେ ଢାଳିକି। ତମେ ପିଜ୍ଜା ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ବୁଝିଲ?
ସବୁ ତାପରେ ଦେବ।
ଠିକ ଅଛି, ଠିକ ଅଛି, ଭେରି ଗୁଡ୍, ଗୁଡ୍ ବୟ।
ମାମା।
ହଁ, ଖାଇଦିଅ, କୁକିଜ ଖତମ କରିଦିଅ, ସବୁ ଖତମ କରିଦିଅ। ନାଇଁ ରେ ବାପା, ତମେ ନିଜେ ଖସିଗଲ। ତମ ଚପଲ କାଇଁ? ଚପଲ ପିନ୍ଧ, ଚପଲ ଚପଲ ଏଇଠି ନିଅ।
ଗୋଟେ ଅଛି, ଆଉ ନାହିଁ।
ଆଉ ଗୋଟେ ଚପଲ କୁଆଡ଼େ ଗଲା ତମର? ଆଉ ଚପଲ କାଇଁ? ସେଇଟା ଦେଖ, ସେଇଠି ତମ ସାଇକେଲ ସେପଟେ ଅଛି, ସାଇକେଲ ସେପଟେ ଚପଲ ପଡ଼ିଛି।
ମୁଁ ଭାବିଲି।
ସାଇକେଲ ଧର, ଚାଲ ଯିବା, ଟିଭି ରୁମକୁ ଯିବା। ସାଇକେଲ ଧର, ଟିଭି ରୁମକୁ ଯିବା। ତମ ହାବୁଡ଼ରେ ପଡ଼ିଯାଉଛି ତ। ଏଇଟା ତମେ ତମ ପାଇଁ ପିଲ୍ କରୁଛ? ଠିକ ଅଛି, ତମେ ପିଲ୍ କରିସାର, ମୁଁ ବି ମୋର ଖାଇବି, ତମେ ତମର ଖାଇବ। ଠିକ ଅଛି? ଦେଖ, ମୁଁ ମୋର ପିଲ୍ କରିଦେଇଛି, ଏଇଟା ମୁଁ ଖାଇବି।
ହଁ, ଆଗ ମୁଁ।
ତ ତମେ ପିଲ୍ କରିସାର, ତାପରେ ଏକା ବେଳେ ଖାଇବା, ଠିକ ଅଛି?
ହଁ।
ଖଜୁରରେ ବେଶୀ ଭୋକ ଲାଗିବ। ହେଇଗଲା।
ଖାଅ।
ହେଇଗଲା, ଆଉ ଟିକେ ବାକି ଅଛି ଟିକେ। ହଁ, ଏବେ ସଫା ସଫା ଦେଖାଯାଉଛି।
ସଫା ସଫା ଅରେଞ୍ଜ ଖାଇଦିଅ। କ'ଣ କଲ ଏବେ? ଆଉ ଥରେ ଦିଅ।
ହେ।
ଆଉ ଥରେ ଦିଅ। ମୁଁ ଗୋଟେ ଆଗ ଦେବି। ଧନଟା ମୋର।
ଆବା ଦିଅ।
Thank you.
ମାମା, ଏଠି ଦୋକାନ ଘରେ ଗୋଟେ ଗାଜର ଆଣିବା ଆଉ ଗୋଟେ ଗୋଟେ ଖାଇବା।
ଠିକ ଅଛି।
ବାପା ଦି ଆରେ, ମୁଁ ଭୁଲିଗଲି ଦିଟା। ମୁଁ ବି ଛାଡ଼ ଟିକେ ଦିଟା କହିଦେଲି ନା। ହଉ ହଉ ହଉ। ଗୁପଚୁପଟା
ହାତ ଦଉନି, ହାତ ଖାଇଲା ନା ତମେ ତ ସ୍କୁଲ ଯାଉଛ।
ଦେଖୁନ, ଏବେ ହେଲା।
କଣ କରୁଛ?
ଗୁପଚୁପ ପକେଇକି ଏଇ ଚାବୁକି ଖାଉଛି, ପୁରା ଚାବୁକି ଖାଉଛି।
ହଁ, ଗୁଡ୍ ବାଏ।
ଗୁପଚୁପଟା ଚାବୁକି ଯିବ, ଚାବୁକି ଖାଇବାକୁ ବହୁତ ଇଚ୍ଛା ହଉଛି।
ତୁ ଏବେ କହିଲୁ ମତେ ଗୁପଚୁପ ଖାଇବା ପାଇଁ ବହୁତ ଇଚ୍ଛା ହଉଛି।
ହଁ।
ମୁଁ ଜାମୁକୁଳି ଖରାପ।
ମୁଁ କହିଲି ସେମିତି ଗଛ ଗୋଟେ ଦେଲ।
ଆଳୁଚପ ଖାଅ, ଆଳୁଚପ ଖାଅ, ପିଜା ଖାଅ, ଗୁପଚୁପ ଖାଅ।
ଆଳୁ ପିଜା, ଆଳୁ ପିଜା, ଆଳୁ ପିଜା, ଆଳୁ ପିଜା। ଦେଖ ବାବା କଣ କରୁଛି, ଦେଖ।
ଚାଲ, ମାମା କଣ କରୁଛି?
କଣ କରୁଛୁ?
କଣ କରୁଛି?
ଏ ତୁ କଣ କରୁଛୁ?
କଣ କରୁଛି?
ତୁ କଣ? ଏଇଟା ଗୁପଚୁପ ଖା। ଏଇଟା ଭିଡିଓ ବନଉଛି ନା।
ଖାଇନ? ଖାଇଛ ନା?
ମୁଁ ତ ଖାଇଦେଇଛି, ମୁଁ କେମିତି ଖାଇଦେଇଛି?
ଆଁ?
ତେତେ ମୁଁ ସତରେ କଥା ଅଛି।
ସତରେ କି? ହଁ କି?
ତାକୁ ଏଇଟା।
ହଁ, ଆଉ କଣ କଲ?
ଏଇଟା।
ଏଇଟା ଯୋଉ ତେଲ ମାରିଲେ କଣ ହବ ବାବା?
ତେଲ ମାରିଲେ କଣ ହବ?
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 କଣ କହୁଛ ତମେ, କହୁନ?
ତମେ କଣ କର, ତମେ କଣ ତମେ କହୁନ।
ମୁଁ କହୁଛି, ତେଲ ମାରିଲେ ତମକୁ ଯୋଉ ଥଣ୍ଡା ହେଇଛି।
ତେଲ ମାରି, ମୁଁ କହୁଛି, ତେଲ ମାରିଲେ ତମେ ଯୋଉ ଥଣ୍ଡା ହେଇଛି।
ହଁ, ଥଣ୍ଡା ପଳେଇବ, ଥଣ୍ଡା କମ ହେଇଯିବ।
ଥଣ୍ଡା କମ ହେଇବନି।
ଥଣ୍ଡା କମ ହବନି ନା ଥଣ୍ଡା କମ ହେଇଯିବ?
ହେଇଯିବ।
ନାକରୁ ଯୋଉ ଘିଅ ବାହାରୁଛି, ନାକରୁ ଯୋଉ ଘିଅ ବାହାରୁଛି।
ଗୁଆ ଘିଅ, ଗୁଆ ଘିଅ, ଏ ତାର ଘିଅ।
ତମର ଗୁଆ ଘିଅ ବାହାରୁଛି କି? ହଁ କି?
ହଁ, ତ ତେଲ ମାରିଲେ ଗୁଆ ଘିଅ ତୋର ବନ୍ଦ ହେଇଯିବ।
ତେଲ ମାରିଲେ ତମ ଗୁଆ ଘିଅ ବନ୍ଦ ହେଇଯିବ।
ନାହିଁ।
ହଁ ତା
ଘିଅ ବନ୍ଦ।
ଶୀତ ହଉଛି ଏଠି ଆଜ୍ଞା। ଏଇ ସିଜନରେ ଆସନ୍ତୁ, ଦେଖିବେ ଶୀତ ଥଣ୍ଡା।
ଶୀତ।
କେମିତି ଥଣ୍ଡା ହଉଛି ବାପା?
ଏତେ ଥଣ୍ଡା, ପୁରା ଫ୍ୟାନ ଗଲେ ଶୀତ ଲାଗୁଛି।
ଫ୍ୟାନ ମାନେ ଶୀତ ଲାଗୁଛି? ଏବେ ତ ତମକୁ ଗରମ ହଉଛି, ରାତିରେ ଫ୍ୟାନ ଲଗେଇ ଶୋଉଛ ତମେ।
ମତେ ଗରମ ହଉଛି ତ ସେଥିପାଇଁ ଫ୍ୟାନ ଲଗେଇଲେ ଆଉ ଗରମ ହବନି।
ହଁ କି?
ହଁ।
ସମସ୍ତଙ୍କୁ ଶୀତ ହଉଛି, ତମକୁ ଗରମ ହଉଛି?
ହଁ।
ହଁ।
ସମସ୍ତଙ୍କୁ ଶୀତ। ଯଦି ତୁମେ ତ ସମସ୍ତଙ୍କ ଘରେ ଫ୍ୟାନ ଲଗେଇଲେ।
ହଁ କି?
ହଁ।
ହଉ, ଠିକ ଅଛି।
ସମସ୍ତଙ୍କ ଘରେ ଫ୍ୟାନ ଲଗେଇ ଆଉ ଶୀତ।
କି ଶୀତ!
ଆଉ ଗରମ ହବନି।
ଆମର ଯୋଉ ୱାଟର ହିଟର ଆଣିଛି ଆଜି, କାଲି ପାଣି ଗରମ କରିକି।
କଣ କହିଲୁ?
ଆଜି ଯୋଉ ୱାଟର ହିଟର ଆଣିଛେ।
କୋଉ ୱାଟର ହିଟର?
ପାଣି ଗରମ କରିବା ପାଇଁ।
କୋଉ ପାଣି?
ତମେ ଯୋଉ ଗାଧଉଛ।
ଦେଖାଇଲ।
ଆଁ?
ଦେଖାଇଲ।
ତମେ ଯୋଉଟା ଧରିକି ମୋ ଉପରେ ଫୋପାଡ଼ିଲ ଥରେ, ସେଇଟା ବୁଝିଲ?
ଆଉ ତୁମେ ମୋ ଗାଲକୁ।
କହିଦିଅ, ଭାଙ୍ଗି ଭାଙ୍ଗିଯିବ ଟେ।
କହିଦିଅ।
ହଁ, କହିଦିଅ।
କହିଦିଅ।
ତମେ କହିଦିଅ।
ହଁ, ହଉ ହଉ ହଉ।
କହ କହ, ସମସ୍ତେ ତେଲ ଲଗାନ୍ତୁ।
ସମସ୍ତେ ତେଲ ଲଗାନ୍ତୁ।
ସକ୍ସ ପିନ୍ଧନ୍ତୁ।
ସକ୍ସ ପିନ୍ଧନ୍ତୁ।
ସ୍ୱେଟର ପିନ୍ଧନ୍ତୁ।
କହ ତ,
ଠିକ ଅଛି ଆଉ।
ସକ୍ସ ପିନ୍ଧିକି ଶୋଇଲେ କ'ଣ ହବ? ସକ୍ସ ପିନ୍ଧିକି ଶୋଇଲେ କ'ଣ ହବ?
କଣ ହବ, ମାମା ପଚାରୁଛନ୍ତି।
ପାପା।
ସକ୍ସ ପିନ୍ଧିକି ଶୋଇଲେ କଣ ହବ?
ସକ୍ସ ପିନ୍ଧିକି ଶୋଇଲେ କ'ଣ ହବ?
ଦେଖେଇଲ, ମୁଁ ଦେଖେ।
ହୁଁ, ଦେଖ।
ଆଉ କିଏ କାମୁଡ଼ିବନି।
କେହି କାମୁଡ଼ିବେନି ନା ଥଣ୍ଡା ହବନି?
ଗୋଟେ ହବନି ହାଲୋ। ହଁ।
କଣ ହଁ ହଁ?
ମୁଁ ଏବେ ଅଫିସ ମୁଁ କୋଉଥିରେ ଏ ତ ମୋ ବାବା।
ହଁ।
ମୁଁ ଥିରେ ଏ ମାର୍କେଟ ଯାଇକି ତମ ବାପା ତମ ଭାଇ ଭଉଣୀ ପାଇଁ ଏ ପୁରୀ ଆଇଦେବେ। ସେତେବେଳେ ମୁଁ ମୋ ନୂଆ ଗାଡ଼ି ନେଇ ଅଫିସ ଯିବି।
ହଉ କି?
ତମେ ଅଫିସ ଯିବ?
ତମେ ଅଫିସ ଯିବ ତ?
ଆଉ ପାପା କ'ଣ କରିବେ?
ନିଆ।
ହଁ।
ହଁ? ଇଭାନ ଅଫିସ ଗଲେ ତମେ ଘରେ ବସିବ।
ଇଭାନ ପାପା, କାଲି ତମେ ଅଫିସ ଯିବ ତ?
ଇଭାନ ଅଫିସ ଯିବ, ତମେ ଘରେ ବସିବ।
ପାପା, ତମେ କାଲି ଅଫିସ ଯିବ ତ? ମୁଁ ତାହେଲେ ଘରେ ବସିବି। ହଁ ପରା, ତମେ ଯିବ କାଲି ଅଫିସ କାମ କରିବ। ହଁ, ଠିକ ଅଛି। ତାହେଲେ ମୁଁ କାଲି ଯିବିନି। କାଲି ସକାଳୁ ସକାଳୁ ଉଠିବ, ଉଠିକି ଗାଧେଇକି ଯିବ। ହେଁ, କଣ କହୁଛ? ଗାଧେଇକି ଯିବ ତ?
ନାଇଁ, ପୁଛି।
କାଲି କଣ ହବ? ଗରମ ପାଣି ଆଣିନି ହବ, ୱାଟର ହିଟର ନେଇ ଆସିଛି, ଗରମ ପାଣି ଆଣିବ। କଣ କହୁଛ ବାପା? ଓ ବାପା, କଣ କହୁଛ କୁହ।
କଣ କହୁଛ କୁହ।
କୁହ ତମେ। ତମେ କାଲି ଅଫିସ ଯିବ ପରା? ପାପା ବ୍ୟାଗ ନେଇଯିବ ପାପା।
ମୁଁ ଆଜି ବ୍ୟାଗ ନେବିନି, ମୁଁ ଅଫିସ ଯିବିନି, ପାପା ଯିବେ।
ତମେ ପରା ଲାପଟପ୍ ଧରି କାମ କରିବ।
କିଏ?
ତମେ ଲାପଟପ୍ ନେଇକି କାମ କରିବ?
ହଁ।
ଆଉ ତ ଅଫିସ ଯିବ ନା?
କିଏ?
ଇଭାନ।
କାମ କୋଉଠି କରିବ?
ଇଭାନ ଅଫିସ ଯିବ, କାମ କରିବ, ପାପା ରହିବେ ଘରେ, ମାମା।
ମୁଁ ଲାପଟପରେ କାମ କରିବି, ପାପା ଅଫିସ ଯିବେ।
ଲାପଟପଟା ତମକୁ ଦେଇକି ଯିବେ?
କଣ?
ଲାପଟପଟା ଘରେ ଛାଡ଼ିକି ତମକୁ ଦେଇକି ଯିବେ?
ମୁଁ ଲାପଟପରେ ପାପାକୁ ଫୋନ କରିବି। ମୁଁ ପାପାକୁ ଲାପଟପରେ ଫୋନ କରିବି।
ଲାପଟପରେ କେମିତି ଫୋନ କରିବ?
ଲାପଟପରେ ତୁ ବାପାଙ୍କ ଅଫିସ କାମ କରିବୁ, ତାପରେ ପାପା ଆଉ ଅଫିସ ଯିବେନି।
ପାପା। ବାପା, ଦେଖେଇଲ ହାତ ଏଇଟା ବି।
କଣ?
ଆଉ ଏଇଟା ବି ଦେଖ।
ହଁ। ଦୁଷ୍ଟ, ନିଦ ଲାଗିଲାନି କି?
ହଁ।
ହଉ ପାପା, କହିଦିଅ, କହ ଚାଲନ୍ତୁ ଏବେ ଶୋଇବା, ତେଲ ଲଗେଇ ର ର ଶୁଣୁ।
ଶୋଇବା ଚାଲନ୍ତୁ, ଉଠିଲେ ପୁଣି ବ୍ରଶ କରିବା, ପୋଛିବା, ଆଖି ଲଗେଇ ପିଇବା, କାକିବାକୁ ଯିବା।
କାକି ଘରକୁ ଯିବା, କାକି ଘରକୁ ଯିବା। ଆଉ ଖାଇବା ଲିଷ୍ଟରେ ଖାଇବା ନା ନାହିଁ କି ପାଠ ପଢିବା ନା ନାହିଁ, ଖାଲି ଉଠିବା, ବ୍ରଶ କରିବା, ପୋଛିବା, କାକି ଘରକୁ ଯିବା।
ଖାଇବାନି ଆମେ?
ଖାଇବାନି କି?
ବାପା।
ସକାଳେ ଖାଇବାନି?
ମୁଁ ଏବେ କେକ୍ ଖାଇ, ମୁଁ କାଲି କେକ୍ ଉଠିବି, ବ୍ରଶ ପୋଛେଇବି, ଡଷ୍ଟବିନ୍ ଏସବୁ ରେଡି ହେଇକି ଖାଇ।
ଆଉ ସୂର୍ଯ୍ୟକୁ ପାଣି ଦେବନି?
ମୁଁ ସୂର୍ଯ୍ୟକୁ ପାଣି ଦେବି, ହେଠୁ ଆଉ କ୍ଷୀର ପିଇ ସାରିଲେ କାକିକୁ ଯିବି, କାକି ଘରେ ଗାଳି ଖାଇ ଗାଳିରେ
ପାଠ ପଢିବି।
ଖାଇବି।
ଖାଇବି। ଆଉ ପାଠଟା କେତେବେଳେ ପଢା ହବ ଯେ?
ପାଠ।
ପାଠ।
ଆମେ ସତରେ ଏଠି ଖାଲି ଏ ମୁଁ ଭିଡ଼ିଓ।
କି ଚାଲାକ ତମେ, କି ଚାଲାକ ତମେ! ପାଠ ପଢିବନି କିନ୍ତୁ ଭିଡିଓ ଅନ୍ କରିଦେଲେ କହିବ ମୁଁ ପାଠ ପଢୁଛି। ଆଉ ଏଇଟା କୋଉଠୁ ଶିଖିଲ?
ଏଇଟା କୋଉଠି ଶିଖିଲ ନା?
ଦେଖ ଦେଖ, ଆକ୍ଟିଂ ଦେଖ, ଆକ୍ଟିଂ ଦେଖ। କଣ କହୁଛ ବାପା?
ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଭୁଲିବେନି। Thank you.
Thank you.
Thank you, thank you, thank you. Jay Jagannath.
ଆଉ ଥରେ।
ଜୟ।